Hello friends, welcome back to our channel Odia Vidya channel. ତ ପିଲାମାନେ, କେମିତି ଅଛ? ଆଶା ଅଛି ସବୁ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ପଢିବାକୁ ଯାଉଛେ ଅଷ୍ଟମ ଶ୍ରେଣୀର ବିଜ୍ଞାନର ପ୍ରଥମ ଅଧ୍ୟାୟ, ସରି, ଚତୁର୍ଥ ଅଧ୍ୟାୟ, ଯୋଉଟା ନାଁ ହେଉଛି ବିଦ୍ୟୁତର ଚୁମ୍ବକୀୟ ଓ ତାପୀୟ ପ୍ରଭାବ। ଯାହା ନାଁ କଣ? ବିଦ୍ୟୁତର ଚୁମ୍ବକୀୟ ଓ ତାପୀୟ ପ୍ରଭାବ। ତ ଏ ବିଷୟରେ ଆମେ କଣ ଜାଣିବା ନା, ଆମେ ଏ ବିଷୟରେ ବିଦ୍ୟୁତର ଚୁମ୍ବକୀୟ ଓ ତାପୀୟ ପ୍ରଭାବ ବିଷୟରେ ଜାଣିବା। ତ କଣ? ବିଦ୍ୟୁତ ଚୁମ୍ବକୀୟ ତାପୀୟ ପ୍ରଭାବ। ତ ପିଲାମାନେ, ଏଠି କଣ ଦେଲା ନା କିଛି ଆମକୁ ଅନୁସନ୍ଧାନ ଚିନ୍ତନମୂଳକ କିଛି ଜିନିଷ ଦେଲା। ତ ଏକ ବିଦ୍ୟୁତ କୋଷ ସହିତ ବିଦ୍ୟୁତ ପରିପଥ ତିଆରି କରିବା ସମୟରେ ଯଦି ଆମ ପାଖରେ ବିଦ୍ୟୁତ ବତି ନାହିଁ, ତେବେ ପରିପଥରେ ବିଦ୍ୟୁତ ପ୍ରବାହ ହେଉଛି କି ନାହିଁ ତାକୁ ଜାଣିବାର ଅନ୍ୟ କୌଣସି ଉପାୟ ଅଛି କି? ତ ପିଲାମାନେ, ଆମେ କଣ ବୁଝିବାକୁ ଚାହୁଁଛୁ ଏଠି ନା, ଯଦି ଆମ ପାଖରେ କୌଣସି ବିଦ୍ୟୁତ ବତି କିମ୍ବା ଏଲଇଡି କିମ୍ବା କୌଣସି ଜିନିଷ ନାହିଁ, ତାହେଲେ ଆମେ କେମିତି ଜାଣିବା କି ତା ଭିତରେ କିଛି ବିଦ୍ୟୁତ ପ୍ରବାହ ହେଉଛି ନା ନାହିଁ? ତାର କିଛି ଅନ୍ୟ ଉପାୟ ଅଛି କି? ତ ଏ ବିଷୟରେ ଜାଣିବା ଚାଲ। ତ ଆଗକୁ ଜାଣିବା ବିଷୟରେ ତ ଆଉ କିଛି ପ୍ରଶ୍ନ ଦେଇପାରି, ଅସ୍ଥାୟୀ ଚୁମ୍ବକ ତିଆରି କରିବା ସମ୍ଭବ କି? ତ ଏଗୁଡ଼ା କିପରି ତିଆରି କରାଯାଇପାରିବ? ତ ପିଲାମାନେ, ଏ ବିଷୟରେ ଆମେ ଆଗକୁ ଜାଣିବା। ତ ଜୀବାଶ୍ମ ଇନ୍ଧନ ଓ କାଠ ଜାଳେଣୀ ଆମେ ଉତ୍ତାପ ସୃଷ୍ଟି କରିପାରୁ, କିନ୍ତୁ ବିଭିନ୍ନ ବିଦ୍ୟୁତିକ ଉପକରଣରୁ ଉତ୍ତାପ କିପରି ସୃଷ୍ଟି ହୁଏ? ସେପରି କୌଣସି ବିଦ୍ୟୁତ କୋଷ କିମ୍ବା ବ୍ୟାଟେରୀ ଅଚଳ କି ନୁହେଁ ଆମେ କିପରି ଜାଣିବା? ତ ସବୁ ବିଦ୍ୟୁତ କୋଷ ବ୍ୟାଟେରୀ ପୁନଃ ଚାର୍ଜିତ କରାଯାଇପାରିବ କି? ତ ଏଇ ପ୍ରଶ୍ନର ତ ଆଲୋଚନା କର। ତା ପିଲାମାନେ, ତା ବିଷୟରେ ଆମେ ଜାଣିବା। ତ ଗୋଟେ ଏଠି କଣ ଥିଲା, ଗୋଟେ ସିନାରୀ ଥିଲା, ଯୋଉଟା କି ସେଦିନ ଥିଲା ବିଜ୍ଞାନ ପ୍ରଦର୍ଶନୀର ଦିନ, ଆଉ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ ସହ ବିଦ୍ୟାଳୟଟି ଉତ୍ସବ ମୁଖର ହେଉଥିଲା। ତ ଆନି ଏବଂ ସୁବାସ ସେମାନଙ୍କ ସାଙ୍ଗମାନଙ୍କ ସହିତ ଗୋଟିଏ ପ୍ରକଳ୍ପରୁ ଅନ୍ୟ ପ୍ରକଳ୍ପକୁ ଯାଇ ଉତ୍ସାହ ଭାବେ ପ୍ରକଳ୍ପ ଅନ୍ୱେଷଣ କରୁଥିଲେ। ତ ପ୍ରଶ୍ନ ପଚାରୁଥିଲେ ଆଉ ତଥ୍ୟ ଗୁଡ଼ିକ ମଧ୍ୟ ଲେଖୁଥିଲେ। ତ ଗୋଟିଏ ସରଳ ପ୍ରକଳ୍ପ ସେମାନଙ୍କୁ ବାସ୍ତବରେ ମୁଗ୍ଧ କରିଦେଇଥିଲା। ତ କଣ ଥିଲା ନା, ଏହା ଥିଲା ଏକ କାର୍ଯ୍ୟକ୍ରମ ପ୍ରକଳ୍ପ ଯେଉଁଥିରେ ଉତ୍ତୋଳକ ବିଦ୍ୟୁତ ଚୁମ୍ବକ କଥା କୁହାଯାଉଥିଲା। ତ କାହା ବିଷୟରେ ନା ଉତ୍ତୋଳକ ବିଦ୍ୟୁତ ଚୁମ୍ବକ। ତ ପିଲାମାନେ, ଉତ୍ତୋଳକ ବିଦ୍ୟୁତ ଚୁମ୍ବକ ବିଷୟରେ ଆମେ ଆଗରୁ ଜାଣିଛେ କି? ଜାଣିନେ ଯଦି ଚାଲ ଆଗକୁ ଜାଣିବା। ତ ଯାହା ଜଣେ ବରିଷ୍ଠ ଛାତ୍ରୀ ଶୁଭଶ୍ରୀ ପ୍ରଦର୍ଶନ କରିଥିଲେ। ତ ଏଥିରେ ସାଧାରଣ କ୍ରେନର ଆଙ୍କୁଡ଼ା ପରିବର୍ତ୍ତେ ଗୋଟେ ତାର ଗୁଡ଼ା ଯାଇଥିବା ଲୁହା କଣ୍ଟା ଥିଲା, ଆଉ ଏହା ଏକ ବ୍ୟାଟେରୀ ସହ ସଂଯୁକ୍ତ ହେଉଥିଲା। ତ ଯେତେବେଳେ ଶୁଭଶ୍ରୀ ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ କରି ପ୍ରକଳ୍ପକୁ ଚଲେଇଲେ, ତ କଣ୍ଟାଟି କଣ ହେଲା ନା ଲୁହା କାଗଜ କ୍ଲିପ୍ ଗୁଡ଼ିକୁ ଚୁମ୍ବକ ପରି ଉଠେଇ ନେଉଥିଲା। ତ ଯେତେବେଳେ ସେ ତାକୁ ବନ୍ଦ କଲେ, କ୍ଲିପ୍ ଗୁଡ଼ିକ ଖସି ପଡ଼ିଲା। ତ ଆନି ଏବଂ ସୁବାସ ଆଶ୍ଚର୍ଯ୍ୟ ହୋଇଗଲେ, ଆଉ ସେମାନଙ୍କ ମନେ ପଡ଼ିଗଲା ଯେ ଆଗରୁ ପୂର୍ବ ଶ୍ରେଣୀର ଚୁମ୍ବକ ଅନ୍ୱେଷଣ ଅଧ୍ୟାୟରେ ସେମାନେ ଶିଖିଥିଲେ। କଣ ଶିଖିଥିଲେ ନା ଚୁମ୍ବକୀୟ ପଦାର୍ଥ ଗୁଡ଼ିକ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଅନ୍ତି, କିନ୍ତୁ ଏଟା ଲୁହା ଏକ ଚୁମ୍ବକୀୟ ପଦାର୍ଥ। ତ କିନ୍ତୁ ଶୁଭଶ୍ରୀର ପ୍ରକଳ୍ପ କୌଣସି ଚୁମ୍ବକ ହିଁ ନଥିଲା, ତ ତାହା କେମିତି ଆକର୍ଷିତ ହେଉଥିଲା? ତ କେବଳ ଏକ ବିଦ୍ୟୁତ ପରିପଥ ଥିଲା। ତ ସେମାନେ ଏହାକୁ ନିଜେ କରିବାକୁ ଉତ୍ସାହିତ ହୋଇଥିଲେ। ତ ପିଲାମାନେ, ସେ କଣ ଜାଣିବା ଚାଲ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଅଛି କି? ତ ଏହା ବିଷୟରେ ଜାଣିବା ଚାଲ। ତ ଏଟା ଅନୁସନ୍ଧାନ କରିବା। ତ କଣ କରିବା ନା ଦେଖ, ଚୁମ୍ବକୀୟ କମ୍ପାସ, ଗୋଟେ ବିଦ୍ୟୁତ କୋଷ ବା ବ୍ୟାଟେରୀ, ଏକ କୋଷ ଧାରକ ବା ହୋଲ୍ଡରଟେ, ଦୁଇଟି ଡ୍ରଇଂ ପିନ୍, ଗୋଟିଏ ସେଫ୍ଟି ପିନ୍, ଦିଟା କଣ୍ଟା, ଦିଟା ଖଣ୍ଡ ସଂଯୋଗକାରୀ ତାର ବା ତାର, ଆଉ ଦିଟା ଖଣ୍ଡ ଛୋଟ ଛୋଟ କାର୍ଡବୋର୍ଡ ସଂଗ୍ରହ କର। ତ ଏଠୁ କଣ କର ନା ଦିଟା ଡ୍ରଇଂ ପିନ୍, ଗୋଟେ ସେଫ୍ଟି ପିନ୍ ଏବଂ ଗୋଟେ କାର୍ଡବୋର୍ଡ ଖଣ୍ଡ ବ୍ୟବହାର କରି ଗୋଟେ ସୁଇଚଟେ ତିଆରି କର। ତ ଦିଟା ଡ୍ରଇଂ ପିନ୍, ଗୋଟେ ସେଫ୍ଟି ପିନ୍ ଏବଂ ଗୋଟେ କାର୍ଡବୋର୍ଡ ଖଣ୍ଡ ବ୍ୟବହାର କରି ଦିଟା ଗୋଟେ ସୁଇଚ ତିଆରି କରିପାରି। ତାପରେ ସେ ଯୋଉ ହୋଲ୍ଡରଟାରେ ବ୍ୟାଟେରୀଟା ଲଗାଅ। ତାପରେ କଣ କର ନା ଦେଖା ହେଇଛି ଦିଟା କଣ୍ଟା ଗୋଟେ କାର୍ଡବୋର୍ଡ ଖଣ୍ଡ ସହ ଲଗା, ତମ୍ବା ତାର ମଧ୍ୟଭାଗକୁ ଦୁଇଟା କଣ୍ଟା ମଧ୍ୟ ଟାଣି ରଖ ଏଇଭଳିଆ, ଯାହା କାର୍ଡବୋର୍ଡ ପୃଷ୍ଠରୁ ଟିକେ ଉପରେ ରହିବ। ସେ ତାରର ଗୋଟେ ମୁଣ୍ଡକୁ କୋଷଧାରକ ସହ ଅନ୍ୟ ମୁଣ୍ଡକୁ ସୁଇଚ ସହ ସଂଯୋଗ କର। ତାପରେ ଚୁମ୍ବକୀୟ କମ୍ପାସକୁ ଦୁଇ କଣ୍ଟା ମଧ୍ୟରେ ଥିବା ତାର ତଳେ ରଖ, ଏହିପରି ଭାବେ ରଖ। ତ କଣ ହଉଛି ଦେଖିବା। ତାପରେ ଅନ୍ କଲେ କଣ ହବ ଦେଖିବା। ନା ବର୍ତ୍ତମାନ ଆଉ ଥରେ ସୁଇଚକୁ ଅଫ୍ କର, ପୁଣି କଣ ହଉଛି ଦେଖିବା। ତ ଏଠି କଣ ଲକ୍ଷ୍ୟ କରିବା? ଯେତେବେଳେ ପରିପଥ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, କମ୍ପାସ ସୂଚୀ ତା ମୂଳ ସ୍ଥାନରୁ ବିକ୍ଷେପିତ ହୋଇଯାଏ। ମାନେ ଅଲଗା, ମାନେ ଗୋଟେ ସ୍ଥାନରେ ସବୁ ଉତ୍ତର ଦକ୍ଷିଣ ରହୁଥିଲା, ସେ ଉତ୍ତର ଦକ୍ଷିଣରେ ଅନ୍ୟ କୌଣସି ଦିଗକୁ ହେଇଯାଏ। ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହ ବନ୍ଦ ହେଇଯାଏ, ସୂଚୀ ମୂଳ ସ୍ଥାନକୁ ଫେରି ଆସେ। ଯେତେବେଳେ ପୁଣି ବିଦ୍ୟୁତ ସ୍ରୋତ ପ୍ରବାହ ବନ୍ଦ ହେଇଗଲା, ତ ସେ ମୂଳ ସ୍ଥାନକୁ ଫେରି ଆସିଲା। ତ ଆମେ କଣ ଜାଣିଲେ ଯେ କମ୍ପାସ ସୂଚୀ ଏକ କ୍ଷୁଦ୍ର ଚୁମ୍ବକ, ଯାହା ଅନ୍ୟ ଏକ ଚୁମ୍ବକ ପାଖକୁ ଆଣିଲେ ଏହାର ସୂଚୀ ବିକ୍ଷେପିତ ହୁଏ। ତ ଏଇଟା ଗୋଟେ ଚୁମ୍ବକଟା ଜାଣିଛେ ଆମେ ଆଗରୁ ଷଷ୍ଠ ଶ୍ରେଣୀରେ, ସପ୍ତମ ଶ୍ରେଣୀ ଜାଣିଛେ। ତ ଏଇଟା ପାଖକୁ ଆଉ ଗୋଟେ ଚୁମ୍ବକ ଆଣିଲେ ସେ ବିକ୍ଷେପିତ ହୁଏ ବୋଲି ଜାଣିଛେ। ତ ମଝିରେ ଅଣଚୁମ୍ବକୀୟ ପଦାର୍ଥ ରହିଲେ ମଧ୍ୟ ଚୁମ୍ବକୀୟ ପ୍ରଭାବ ଦେଖାଥାଏ। ତ କିନ୍ତୁ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହ ହେଲା ପରେ ପାଖରେ ଥିବା କମ୍ପାସ ସୂଚୀ କାହିଁକି ବିକ୍ଷେପିତ ହୋଇଥାଏ? ତ ଏଇ ବିକ୍ଷେପଣ ଜଣାଯାଏ ଯେ ବିଦ୍ୟୁତ ସ୍ରୋତବାହୀ ତାରର ଚୁମ୍ବକୀୟ ପ୍ରଭାବ ଅଛି, ଯାହା କମ୍ପାସ ସୂଚୀ ଉପରେ ପଡୁଛି। ତ ଏଠୁ ପିଲାମାନେ କଣ ଜାଣିଲେ ନା ବିଦ୍ୟୁତ ସ୍ରୋତବାହୀ ତାର, ମାନେ ଯୋଉ ସେ ତାରରେ ଯୋଉ ବିଦ୍ୟୁତ ସ୍ରୋତ ହଉଛି, ତାର ଗୋଟେ ଚୁମ୍ବକୀୟ ପ୍ରଭାବ ଅଛି, ଯାହା କମ୍ପାସ ସୂଚୀ ଉପରେ ପଡୁଛି ଆଉ ସେ ବିକ୍ଷେପିତ ହଉଛି। ଯେତେବେଳେ ବିଦ୍ୟୁତ ସ୍ରୋତ ବନ୍ଦ ହେଇଯାଉଛି, ଏ ଚୁମ୍ବକ ଆଉ ରହୁନାହିଁ, ତେଣୁ କମ୍ପାସ ସୂଚୀ ପୂର୍ବ ଅବସ୍ଥା ପୁଣି ଫେରି ଆସୁଛି। ତ ଏକ ଚୁମ୍ବକ ବା ବିଦ୍ୟୁତ ସ୍ରୋତ ବହନକାରୀ ତାର ନିକଟସ୍ଥ ଅଞ୍ଚଳରେ ଚୁମ୍ବକୀୟ କ୍ଷେତ୍ର ଥାଏ, ଯେଉଁଠାରେ ଚୁମ୍ବକୀୟ ପ୍ରଭାବ ଅନୁଭୂତ ହୁଏ। ତ କଣ ଏଟା ମ୍ୟାଗ୍ନେଟିକ ଫିଲ୍ଡ ବା ଚୁମ୍ବକୀୟ କ୍ଷେତ୍ର ଥାଏ। ତ ଯୋଉ ବିଦ୍ୟୁତ ସ୍ରୋତ ବାହନକାରୀ ତାର ନିକଟରେ କିନ୍ତୁ ପ୍ରଭାବ ପଡେ, ତା ପାଖରେ ଗୋଟେ ଚୁମ୍ବକୀୟ କ୍ଷେତ୍ର ଥାଏ, ଯାହାକୁ ମ୍ୟାଗ୍ନେଟିକ ଫିଲ୍ଡ କୁହାଯାଏ।
ଯେତେବେଳେ ବିଦ୍ୟୁତ ସ୍ରୋତ ଏକ ପରିବାହୀ ମଧ୍ୟ ଦେଇ ପ୍ରବାହିତ ହୁଏ ନା କଣ, ଯେତେବେଳେ ବିଦ୍ୟୁତ ସ୍ରୋତ ଗୋଟେ ପରିବାହୀ ମଧ୍ୟ ଦେଇ ପ୍ରବାହିତ ହୁଏ, ଏହା ଚାରିପାଖରେ ଏକ ଚୁମ୍ବକୀୟ କ୍ଷେତ୍ର ତିଆରି ହୁଏ। ତ ଏହି ପ୍ରତି ଘଟଣା ବା ତତ୍ତ୍ୱକୁ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କୁହାଯାଏ। ତ ଏହି ଘଟଣା ବା ତତ୍ତ୍ୱକୁ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କୁହାଯାଏ। ତ ବିଦ୍ୟୁତ ପ୍ରବାହ ବନ୍ଦ ହେବା ମାତ୍ରେ ଚୁମ୍ବକୀୟ କ୍ଷେତ୍ର ଉଭାଇଯାଏ। ତ ବିଦ୍ୟୁତ ପ୍ରବାହ ବନ୍ଦ ହେବା ମାତ୍ରେ ଚୁମ୍ବକୀୟ କ୍ଷେତ୍ର କଣ ହେଇଯାଏ ନା ଉଭାଇଯାଏ। ତ ପିଲାମାନେ, କିଛି ବୈଜ୍ଞାନିକ ଗୋଟେ ପ୍ରେରଣା ନେବା ନା କଣ, ତୁମେ ଏବେ ସେଇ ଆବିଷ୍କାର କଲ ଯାହା ବୈଜ୍ଞାନିକ ହାନ୍ସ ଖ୍ରୀଷ୍ଟିଆନ ଓର୍ଷ୍ଟେଡ। ପିଲାମାନେ, ଆଗକୁ ଜାଣିଲେ ତମେ ଓର୍ଷ୍ଟେଡଙ୍କ ବିଷୟରେ ବହୁତ ଜାଣିବ। ଏଇଠୁ ମନେ ରଖିଥାଅ, ସେ 1820ରେ କରିଥିଲେ। ତଥା ବିଦ୍ୟୁତ ଚୁମ୍ବକ ପରସ୍ପର ସହିତ ସମ୍ପର୍କିତ। ତ କଣ ନା ବିଦ୍ୟୁତ ଓ ଚୁମ୍ବକ ପରସ୍ପର ସହିତ ସମ୍ପର୍କିତ। ତ ସେ ଡେନମାର୍କର ଗୋଟେ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଥିଲେ। ତ ସେ କୋଉଠି ଥିଲେ ନା ଡେନମାର୍କର ଗୋଟେ ବିଶ୍ୱବିଦ୍ୟାଳୟରେ ଗୋଟେ ପ୍ରଫେସର ଥିଲେ। ତ କୁହାଯାଏ ଯେ ଥରେ ଏକ ବିଜ୍ଞାନ ପ୍ରଦର୍ଶନ କରିବା ସମୟରେ ସେ ଲକ୍ଷ୍ୟ କଲେ ଯେ ଯେତେବେଳେ ବି ଗୋଟିଏ ବିଦ୍ୟୁତ ପଥ ବନ୍ଦ କିମ୍ବା ଖୋଲା ହେଲା, ପାଖରେ ରଖାଯାଇଥିବା ଚୁମ୍ବକୀୟ କମ୍ପାସ ସୂଚୀ ବିକ୍ଷେପିତ ହେଲା। ନା କଣ, ଯେତେବେଳେ ଗୋଟିଏ ବିଦ୍ୟୁତ ପଥଟା ବନ୍ଦ କିମ୍ବା ଖୋଲା ହେଲା, ମାନେ ଅଫ୍ କିମ୍ବା ଅନ୍ ହେଲା, ତା ପାଖରେ ଥିବା ଚୁମ୍ବକୀୟ କମ୍ପାସ ସୂଚୀ ବିକ୍ଷେପିତ ହେଲା। ତ ସେ ଏହାର ଅନୁଧ୍ୟାନ କଲେ ଏବଂ ଯେତେବେଳେ ସେ ନିଶ୍ଚିତ ହେଲେ ଯେ ବିଦ୍ୟୁତ ସ୍ରୋତ ପ୍ରକୃତରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରେ, ସେତେବେଳେ ଏହି ତଥ୍ୟ ପ୍ରକାଶ କରିଥିଲେ। ତ ଏହି ପରୀକ୍ଷାକୁ ଅନ୍ୟ ବୈଜ୍ଞାନିକମାନେ ବାରମ୍ବାର ଅନୁସନ୍ଧାନ କରି ସତ୍ୟରେ ଉପନୀତ ହେଲେ ଯେ କଣ ନା ବିଦ୍ୟୁତ ଓ ଚୁମ୍ବକ ମଧ୍ୟ ସମ୍ପର୍କ ସମ୍ବନ୍ଧରେ ଅଧିକ ଗବେଷଣା କଲେ। ତ ବିଦ୍ୟୁତ ଶକ୍ତି ଚୁମ୍ବକୀୟ ପ୍ରବାହକୁ ବିନିଯୋଗ କରି ବ୍ୟବହାରିକ ବହୁ ଯେପରି ଯନ୍ତ୍ର, ଯେପରିକି ବିଦ୍ୟୁତ ଚୁମ୍ବକ, ବିଦ୍ୟୁତ ଘଣ୍ଟି ବା ଡୋରବେଲ, ଏବେ ମୋଟର, ପଙ୍ଖା, ମାଇକ୍, ଡାକବାଜି ଯନ୍ତ୍ର ଭଳି ଅନ୍ୟ ଯନ୍ତ୍ର ଏବେ ମିଳୁଛି। ତେବେ ଆସ କିଛି ଅନୁସରଣ କରିବା। ନା କଣ, ପ୍ରାୟତଃ 50 ସେଣ୍ଟିମିଟର ଦୈର୍ଘ୍ୟର ନମନୀୟ ବିଦ୍ୟୁତ ପ୍ରତିରୋଧୀ ଆବୃତ ପରିବାହୀ ତାରଟି ନିଅ। ତ ଏକ ଲୁହା କଣ୍ଟା ମଧ୍ୟ ନିଅ, ଏକ ବିଦ୍ୟୁତ କୋଷ ଆଉ କିଛି ଲୁହା କାଗଜ କ୍ଲିପ୍ ନିଅ। ତ ପରିବାହୀ ତାରଟିକୁ କଣ୍ଟା ଚାରିପାଖ ଦୃଢ଼ ଭାବରେ ଗୁଡ଼େଇ ଦିଅ, ଏପରି କଏଲ ଭାବେ ଗୁଡ଼େଇ ଦିଅ। ତା ଦେଖାଯାଉଥିବା ଭଳି ଗୋଟେ କୁଣ୍ଡଳୀ ପ୍ରସ୍ତୁତ ବା କଏଲ ପ୍ରସ୍ତୁତ କର। ଏହାକୁ ଅଠା ଫିତା ଦ୍ୱାରା ବାନ୍ଧି ରଖ। ତ ତାରର ମୁଣ୍ଡ ଗୁଡ଼ିକ ବ୍ୟାଟେରୀ ସହ ସଂଯୋଗ କର। ଧ୍ୟାନ ରଖ ଯେପରିକି ତାର ଗୁଡ଼ିକ ବ୍ୟାଟେରୀ ସହ କିଛି ସେକେଣ୍ଡରୁ ଅଧିକ ସମୟ ଯୋଡ଼ି ହୋଇ ନ ରୁହେ, ନହେଲେ ବ୍ୟାଟେରୀ ଶୀଘ୍ର ଦୁର୍ବଳ ହୋଇଯିବ। ତ ଲୁହା କଣ୍ଟାକୁ କାଗଜ କ୍ଲିପ୍ ଗୁଡ଼ିକ ନିକଟକୁ ଆଣ, ଉପରକୁ ଉଠାଅ। ତ ଲୁହା କଣ୍ଟା ଅଗ୍ରଭାଗରେ କ୍ଲିପ୍ ଗୁଡ଼ିକ ଝୁଲିକି ରହୁଛି କି? ଝୁଲିକି ରହୁଛି କି? ତ ତାରର ବିଦ୍ୟୁତ ସ୍ରୋତ ବନ୍ଦ କରିବା ପାଇଁ ବ୍ୟାଟେରୀରୁ ତାର ଅଲଗା କର। କ୍ଲିପ୍ ଗୁଡ଼ିକ ତଳକୁ ଖସି ପଡୁଛି କି? ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହୀ ପରିବାହୀ ତାର କୁଣ୍ଡଳୀ ମଧ୍ୟରେ ପ୍ରବାହିତ ହୁଏ, ଯେତେବେଳେ କ୍ଲିପ୍ ଗୁଡ଼ିକ ଏଠାରେ ଲାଗିଯାଏ। କିନ୍ତୁ ଯେତେବେଳେ ସ୍ରୋତ ବନ୍ଦ ହୋଇଯାଏ, କ୍ଲିପ୍ ଗୁଡ଼ିକ ଆଉ ଏଠାରେ ଲାଗି ରହେ ନାହିଁ। ତ ଏବେ ଆସ କାର୍ଯ୍ୟ ଏଗୁଡ଼ା କରିବା। ତ ଆଉ କିଛି ପରୀକ୍ଷା ଚାଲ କରିବା। ତ ପ୍ରାୟ 100 ସେଣ୍ଟିମିଟର, ତ କଣ ନା ପ୍ରାୟ 100 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ନମନୀୟ ବିଦ୍ୟୁତ ରୋଧୀ ଆବୃତ ତାର ନିଅ। ତ ଏକ ଚାର୍ଟ କାଗଜ ରଖ। ତ ଏକ ଲୁହା କଣ୍ଟା, ଏକ ବିଦ୍ୟୁତ କୋଷ, ଦୁଇଟି ଚୁମ୍ବକ କମ୍ପାସ ଏବଂ କିଛି ଲୁହା ଇସ୍ପାତ କାଗଜ କ୍ଲିପ୍ ନିଅ। ତ ଚାର୍ଟ କାଗଜର ଗୋଟିଏ ଖଣ୍ଡକୁ ଗୁଡ଼େଇ ପେନସିଲ ବ୍ୟାସ ସହ ସମାନ ବ୍ୟାସର ଏକ ସିଲିଣ୍ଡର ତିଆରି କର। ତ ଏହାକୁ ଅଠା ଫିତା ସହିତ ବାନ୍ଧି ରଖ। ତ ଏପରି କର। ତ ଏ ଦେଖାଯାଉଥିବା ଭଳି ନମନୀୟ ବିଦ୍ୟୁତ ପ୍ରତିରୋଧ ଆବୃତ ତାର ସିଲିଣ୍ଡର ଉପରେ 50 ଥର ଶକ୍ତ ଗୁଡ଼ାଇ ଏକ ସିଲିଣ୍ଡର ଆକୃତିର କୁଣ୍ଡଳୀ ତିଆରି କର। ଏହାକୁ ଅଠା ଫିତା ବାନ୍ଧି ରଖ। ତ ଏବେ କଣ କର, ସିଲିଣ୍ଡର ଆକୃତିର କୁଣ୍ଡଳୀ ଦୁଇ ମୁଣ୍ଡ ନିକଟକୁ କମ୍ପାସଟାକୁ ରଖ। ତ କିଛି ହଉଛି ଦେଖ। ତାପରେ ଏଠି ଦେଖାଗଲା ଭଳିଆ ଚୁମ୍ବକ କମ୍ପାସ ଗୁଡ଼ିକୁ ଲକ୍ଷ୍ୟ କର। ତ କମ୍ପାସ ସୂଚୀ କିପରି ବିକ୍ଷେପଣ ହଉଛି ଦେଖ। ତ କୋଷର ଦୁଇ ମୁଣ୍ଡକୁ ତାରକୁ ବିଚ୍ଛିନ୍ନ କର। କମ୍ପାସ ସୂଚୀ ନିଜ ମୂଳ ସ୍ଥାନକୁ ଫେରି ଯାଉଛନ୍ତି କି? ସେହିପରି ଘରେ ଯୋଉ ଦେଖେଇଛି ଏମିତିଆ କାଗଜ ସିଲିଣ୍ଡରରେ ଗୋଟେ ଲୁହା କଣ୍ଟା ଭର୍ତ୍ତି କର ଏବଂ ଉପରୋକ୍ତ କାର୍ଯ୍ୟଗୁଡ଼ିକୁ ପୁନରାବୃତ୍ତି କର। କମ୍ପାସ ସୂଚୀ ବିକ୍ଷେପଣ କଣ ପାର୍ଥକ୍ୟ ଅଛି କି ସବୁ ଦେଖ। ଲୁହା କଣ୍ଟା ଦୁଇ ମୁଣ୍ଡ ନେଇକି ଲୁହା କାଗଜ କ୍ଲିପ ରଖ। କ୍ଲିପ ଗୋଟେ ଲୁହା ଆକର୍ଷିତ ହଉଛି କି? ତ ଦେଖ ତାକୁ ବି। ତ ଏଠୁ ଆମେ କଣ ଜାଣିଲେ ନା ଆମେ ଜାଣିଲେ ଯେ ବିଦ୍ୟୁତ ସ୍ରୋତ ସିଲିଣ୍ଡର ଆକୃତି କୁଣ୍ଡଳୀ ମଧ୍ୟରେ ପ୍ରବାହିତ ହୁଏ। ତ ଏହା ଚୁମ୍ବକ ପରି ଆଚରଣ କରେ ଏବଂ କମ୍ପାସ ଭିତରେ ଥିବା ସୂଚୀ ବିକ୍ଷେପିତ କରେ। ଯେତେବେଳେ କୁଣ୍ଡଳୀ ମଧ୍ୟ ଗୋଟେ ଲୁହା କଣ୍ଟା ଭର୍ତ୍ତି କରାଯାଏ, ତେବେ କୁଣ୍ଡଳୀ ଓ ଏକ ଶକ୍ତିଶାଳୀ ଚୁମ୍ବକ ହୋଇଯାଏ। ତ କଣ ଜାଣିଲେ ନା ଦେଖାଯାଏ ଯେ ବିଦ୍ୟୁତ ସ୍ରୋତ ସିଲିଣ୍ଡର ଆକୃତିର କୁଣ୍ଡଳୀ ମଧ୍ୟରେ ପ୍ରବାହିତ ହୁଏ। ତ ବିଦ୍ୟୁତ ସ୍ରୋତଟା କଣ ସିଲିଣ୍ଡର ଆକୃତିର କୁଣ୍ଡଳୀ ମଧ୍ୟରେ ପ୍ରବାହିତ ହୁଏ, ଯାହା ଏକ ଚୁମ୍ବକ ପରି ଆଚରଣ କରେ ଏବଂ କମ୍ପାସ ଭିତରେ ଥିବା ସୂଚୀକୁ ବିକ୍ଷେପିତ କରେ। ଯେତେବେଳେ କୁଣ୍ଡଳୀର ମଧ୍ୟଭାଗରେ ଗୋଟେ ଲୁହା କଣ୍ଟା ଭର୍ତ୍ତି କରାଯାଏ, ତେବେ କୁଣ୍ଡଳୀ ଏକ ଶକ୍ତିଶାଳୀ ଚୁମ୍ବକ ହୋଇଯାଏ ଏବଂ ଚୁମ୍ବକୀୟ କମ୍ପାସ ସୂଚୀର ବିକ୍ଷେପଣକୁ ଅଧିକ ହୁଏ। ତ ଏହା ଲୁହା କ୍ଲିପ୍ ଗୁଡ଼ିକୁ ମଧ୍ୟ ଆକର୍ଷିତ କରେ। ତ କଣ ଏହା ଲୁହା କ୍ଲିପ୍ ଗୁଡ଼ିକୁ ଆକର୍ଷିତ କରେ। ତ ଯେତେବେଳେ ସ୍ରୋତ ବନ୍ଦ ହୋଇଯାଏ, ସିଲିଣ୍ଡର ଆକୃତିର କୁଣ୍ଡଳୀ ତାହାର ଚୁମ୍ବକୀୟ ପ୍ରଭାବ ହରାଇଦିଏ। ତ ଯେତେବେଳେ ସ୍ରୋତଟା ବନ୍ଦ ହେଇଯିବ, ସେତେବେଳେ କଣ ହବ ନା ସିଲିଣ୍ଡର ଆକୃତିର କୁଣ୍ଡଳୀ ତାର ଚୁମ୍ବକୀୟ ପ୍ରଭାବ ହରାଇଦବ। ତ ଏହାର ଗୋଟିଏ ବିଦ୍ୟୁତ ସ୍ରୋତ ବହନକାରୀ କୁଣ୍ଡଳୀ ଯାହା ଚୁମ୍ବକ ପରି ଆଚରଣ କରେ, ତ ଏହା କଣ କୁହାଯାଏ ନା ବିଦ୍ୟୁତ ଚୁମ୍ବକ ବା ଇଲେକ୍ଟ୍ରୋ ମ୍ୟାଗ୍ନେଟ କୁହାଯାଏ। ତ ପିଲାମାନେ ମନେ ରଖ, ଯୋଉ ବିଦ୍ୟୁତ ସ୍ରୋତ ବହନକାରୀ କୁଣ୍ଡଳୀ ଯାହା ଚୁମ୍ବକ ପରି ଆଚରଣ କରେ, ତାହାକୁ ବିଦ୍ୟୁତ ଚୁମ୍ବକ ବା ଇଲେକ୍ଟ୍ରୋ ମ୍ୟାଗ୍ନେଟ କୁହାଯାଏ। ତ ବ୍ୟବହାରିକ ପ୍ରୟୋଗ ପାଇଁ ଅଧିକାଂଶ ବିଦ୍ୟୁତ ଚୁମ୍ବକର ଭିତରେ ଏକ ଲୌହ କୁଣ୍ଡଳୀ ଥାଏ, ଯାହା ଏହାକୁ ଏକ ଶକ୍ତିଶାଳୀ ଚୁମ୍ବକରେ ପରିଣତ କରେ। ତ ଅଧିକାଂଶ ବିଦ୍ୟୁତ ଚୁମ୍ବକର ଭିତରେ ଏକ ଲୌହ କୁଣ୍ଡଳୀ ଥାଏ, ଯାହା ଏହାକୁ ଏକ ଶକ୍ତିଶାଳୀ ଚୁମ୍ବକରେ ପରିଣତ କରେ। ପିଲାମାନେ ଆସ କିଛି ଅନୁସନ୍ଧାନ ମଧ୍ୟ କରିବା, ଯେପରିକି ତ ଯୋଉ 4.3 ଯେମିତି ଦେଲା, ତିଆରି ବିଦ୍ୟୁତ ଚୁମ୍ବକ, ଗୋଟେ ଚୁମ୍ବକ କମ୍ପାସ ନିଅ, କୁଣ୍ଡଳୀ ଦୁଇ ମୁଣ୍ଡକୁ ଏ ଏବଂ ବି ବୋଲି ଚିହ୍ନିତ କର। ତ ଏଇ ଯୋଉ ଦେଖେଇଛି ଏମିତିଆ ଯାହା କର ଭଳିଆ, କୁଣ୍ଡଳୀ ଏ ମୁଣ୍ଡ ନିକଟରେ ଚୁମ୍ବକର କମ୍ପାସଟାକୁ ରଖ। ତ କୁଣ୍ଡଳୀ କୋଷ ସହ ଯୋଡ଼ ଏବଂ କମ୍ପାସକୁ ଲକ୍ଷ୍ୟ କର। ତ ଚୁମ୍ବକୀୟ କମ୍ପାସର କେଉଁ ମେରୁ ଏ ମୁଣ୍ଡ ଆଡ଼କୁ ଆକର୍ଷିତ ହେଉଛି ତା ଅନୁଧ୍ୟାନ କର। ତ ଦିଟା ମେରୁ ଥାଏ ନା, ଗୋଟେ ନର୍ଥ ଆଉ ସାଉଥ, ଉତ୍ତର ବା ଦକ୍ଷିଣ, ତାହେଲେ କୋଉଟା ଆକର୍ଷିତ ଦେଖ। ତ ଆମେ ଆଗରୁ ପଢିଛେ, କଣ ପଢିଛି ନା ଦୁଇଟି ଚୁମ୍ବକ ପରସ୍ପର ନିକଟବର୍ତ୍ତୀ ହୁଅନ୍ତି, ବିଷମ ମେରୁ ପରସ୍ପର ଆକର୍ଷଣ କରନ୍ତି। ତ ଯେତେବେଳେ ଦୁଇଟି ଚୁମ୍ବକ ପରସ୍ପର ନିକଟବର୍ତ୍ତୀ ହୁଅନ୍ତି, ମାନେ ପାଖକୁ ଆସନ୍ତି, ସେତେବେଳେ ବିଷମ ମେରୁ ବା ଯଦି ଉତ୍ତର ଥିବ ତ ଓଲଟା ମେରୁ ଦକ୍ଷିଣ, ତାହେଲେ ତାକୁ ଆକର୍ଷଣ କରେ। ତେଣୁ ଯଦି କମ୍ପାସ ଚୁମ୍ବକର ଉତ୍ତର ମେରୁ ବିଦ୍ୟୁତ ଚୁମ୍ବକର ଏ ପ୍ରାନ୍ତକୁ ଆକର୍ଷଣ କରେ, ତେବେ ବିଦ୍ୟୁତ ଚୁମ୍ବକର ଏ ପ୍ରାନ୍ତ ହେଉଛି ଦକ୍ଷିଣ ମେରୁ। ତ କଣ ଯଦି କମ୍ପାସ ଚୁମ୍ବକ ଉତ୍ତର ମେରୁ ବିଦ୍ୟୁତ ଚୁମ୍ବକର ଏ ପ୍ରାନ୍ତ ଆଡ଼କୁ ଆକର୍ଷିତ ହୁଏ, ତାହେଲେ ବିପରୀତ ତାର ଥିବ ସେଇ ମେରୁଟା, ତ ସେଇଟା କଣ ହବ ନା ଦକ୍ଷିଣ ମେରୁ ହବ। ତ ଏଇ ପଦ୍ଧତିକୁ ବ୍ୟବହାର କରି ଆମେ ଜାଣିପାରିବା ଯେ ବିଦ୍ୟୁତ ଚୁମ୍ବକର ବି ପ୍ରାନ୍ତଟି ଏ ପ୍ରାନ୍ତର ବିପରୀତ ମେରୁ ହେବ, ବିଦ୍ୟୁତ ଚୁମ୍ବକର ବି ପ୍ରାନ୍ତ ଉତ୍ତର ମେରୁ ହେବ। ତ କଣ ଏ ପଦ୍ଧତି ବ୍ୟବହାର କରି ଆମେ ଜାଣିପାରିବା ଯେ ବିଦ୍ୟୁତ ଚୁମ୍ବକର ବି ପ୍ରାନ୍ତଟି କଣ ନା ବିଦ୍ୟୁତ ଚୁମ୍ବକର ବି ପ୍ରାନ୍ତଟି ଏ ପ୍ରାନ୍ତର ବିପରୀତ ମେରୁ ହେବ। ତ କଣ ବି ପ୍ରାନ୍ତଟି ଏ ପ୍ରାନ୍ତର ବିପରୀତ ମେରୁ ହେବ, ଆଉ ବିଦ୍ୟୁତ ଚୁମ୍ବକର ବି ପ୍ରାନ୍ତଟା ଉତ୍ତର ମେରୁ ହେବ। କଣ ନା ବିଦ୍ୟୁତ ଚୁମ୍ବକ ଯୋଉ ବି ପ୍ରାନ୍ତଟା ଉତ୍ତର ମେରୁ ହେବ। ତ ଆମେ ପୂର୍ବ ଶ୍ରେଣୀ ପଢିଥିଲେ ଯେ ଏକ ଚୁମ୍ବକର ଦିଟା ମେରୁ ଥାଏ। ତ ଚୁମ୍ବକ ପରି ଏକ ବିଦ୍ୟୁତ ଚୁମ୍ବକର ମଧ୍ୟ ସେଇଭଳି ଉତ୍ତର ଦକ୍ଷିଣ ମେରୁ ଥାଏ। ତ କଣ ଆମେ ପୂର୍ବରୁ ଯାହା ପଢିଥିଲେ ଚୁମ୍ବକ ଦିଟା ମେରୁ ଥାଏ, ଚୁମ୍ବକ ପରି ବିଦ୍ୟୁତ ଚୁମ୍ବକର ମଧ୍ୟ ସେଇଭଳି ଦିଟା ମେରୁ ଥାଏ, ଉତ୍ତର ଓ ଦକ୍ଷିଣ। ତ ଗୋଟିଏ ବିଦ୍ୟୁତ କୋଷ କେବଳ ଅଳ୍ପ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରଦାନ କରେ, ତେଣୁ ଚୁମ୍ବକୀୟ କ୍ଷେତ୍ର ଦୁର୍ବଳ ହୁଏ। ତ ଫଳସ୍ୱରୂପ କମ୍ପାସ ସୂଚୀ ବିକ୍ଷେପଣ କମ ହୁଏ ଏବଂ କୁଣ୍ଡଳୀ କେବଳ କିଛି କ୍ଲିପକୁ ଆକର୍ଷଣ କରିପାରେ। ତ ବ୍ୟାଟେରୀ ମଧ୍ୟରେ ଅଧିକ ବିଦ୍ୟୁତ କୋଷ ଥିଲେ ଗୋଟିଏ ବିଦ୍ୟୁତ କୋଷ ତୁଳନାରେ ଅଧିକ ବିଦ୍ୟୁତ ସ୍ରୋତ ଉତ୍ପାଦନ ହୁଏ। ତ ଏହା ଏକ ଶକ୍ତିଶାଳୀ ଚୁମ୍ବକ କ୍ଷେତ୍ର ସୃଷ୍ଟି କରେ, ତେଣୁ କମ୍ପାସ ସୂଚୀର ବିକ୍ଷେପଣ ଅଧିକ ହୁଏ ଏବଂ କୁଣ୍ଡଳୀ ଆକାର ଯୋଉ କୁଣ୍ଡଳୀ ଥାଏ ଅଧିକ କ୍ଲିପକୁ ଆକର୍ଷଣ କରିପାରେ। ତ କୁଣ୍ଡଳୀର ଘୂର୍ଣ୍ଣନ ସଂଖ୍ୟା ବୃଦ୍ଧି ମଧ୍ୟ କୁଣ୍ଡଳୀକୁ ଅଧିକ ଶକ୍ତିଶାଳୀ ଚୁମ୍ବକରେ ପରିଣତ କରେ। ତ କଣ ଜାଣିଲେ କିପରି ତାର ଶକ୍ତି ବଢାଯାଇ ପାରିବ ଚୁମ୍ବକୀୟ ଶକ୍ତିକୁ ନା କୁଣ୍ଡଳୀର ଯୋଉ ଅଛି କୁଣ୍ଡଳୀ ଆକାର, କୁଣ୍ଡଳୀର ଘୂର୍ଣ୍ଣନ ଏବଂ ସେ ଯୋଉ ବିଦ୍ୟୁତ କୋଷର ସଂଖ୍ୟାକୁ ନେଇକି ସେ ଯୋଉ ଚୁମ୍ବକ ଶକ୍ତି ବଢା କିମ୍ବା କମାଯାଇ ପାରିବ। ତ ପୁନଶ୍ଚ ବିଦ୍ୟୁତ ସ୍ରୋତର ଦିଗ ବଦଳାଇ କାର୍ଯ୍ୟକୁ ପୁନଃ କରିବା। ତ ଏ ଫଳରେ କୁଣ୍ଡଳୀ ଏ ବି ପ୍ରାନ୍ତରୁ ମେରୁ ଓଲଟିଯିବ। ତେଣୁ ବିଦ୍ୟୁତ ଚୁମ୍ବକର ଶକ୍ତି କୁଣ୍ଡଳୀରେ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ କିମ୍ବା କୁଣ୍ଡଳୀ ଘେରା ସଂଖ୍ୟା କିମ୍ବା ଉଭୟ ବଦଳାଇ ପରିବର୍ତ୍ତନ କରାଯାଇପାରେ। ପୁନଶ୍ଚ ବିଦ୍ୟୁତ ସ୍ରୋତର ଦିଗ ବଦଳାଇ ଏହାର ମେରୁ ଗୁଡ଼ିକୁ ଓଲଟା ଯାଇପାରେ। ତ ପିଲାମାନେ, ତୁମର ମନେ ଥିବ ଆମେ ପୂର୍ବରୁ ଶିଖିଛେ ଯେ ଏକ ମୁକ୍ତ ଭାବେ ଝୁଲାଯାଇଥିବା ଚୁମ୍ବକ ଉତ୍ତର ଦକ୍ଷିଣ ଦିଗରେ ସ୍ଥିର ହୋଇ ରହିଥାଏ। ତ କାରଣ ଆମେ ନିଜ ପୃଥିବୀ ନିଜେ ଏକ ବିଶାଳ ଚୁମ୍ବକ ପରି ଆଚରଣ କରେ। କିନ୍ତୁ ପୃଥିବୀ କାହିଁକି ଚୁମ୍ବକ ପରି ଆଚରଣ କରେ? ଯେତେବେଳେ ବିଦ୍ୟୁତ ସ୍ରୋତ ଏକ ପରିବାହୀ ମଧ୍ୟ ଦେଇ ଗତି କରେ, ତ ଏହା ଚାରିପାଖରେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ତ ଏହି ଘଟଣାକୁ ବିଦ୍ୟୁତ ଚୁମ୍ବକ ପ୍ରବାହ ବୋଲି କୁହାଯାଏ। ଆଉ ଆମେ ପୃଥିବୀର କେନ୍ଦ୍ର ଆଡ଼କୁ ଗତି କଲେ ଜାଣିବା ଯେ ଏଠାରେ ଲୁହା ତରଳ ଆକାର ରହିଛି। ତ ଆମେ କେନ୍ଦ୍ରକୁ ଗତି କଲେ ଜାଣିବା ନା ଏଠାରେ ଲୁହା ତରଳ ଆକାର ରହିଛି। ଏ ତରଳ ଲୁହାର ଗତି କେନ୍ଦ୍ର ସ୍ଥଳରେ ବିଦ୍ୟୁତ ସ୍ରୋତ ସୃଷ୍ଟି କରେ। ତ କଣ ଏହି ତରଳ ଲୁହାର ଗତି କେନ୍ଦ୍ରରେ କଣ କରେ ନା ବିଦ୍ୟୁତ ସ୍ରୋତ ସୃଷ୍ଟି କରେ। ତ ଏଇ ବିଦ୍ୟୁତ ସ୍ରୋତ ଯୋଗୁଁ ଏହା ଏକ ଚୁମ୍ବକୀୟ କ୍ଷେତ୍ର ଭଳି କାମ କରେ। ତ କଣ ଯାହାଦ୍ୱାରା କଣ ହୁଏ ନା ପୃଥିବୀ ଏକ ଚୁମ୍ବକୀୟ କ୍ଷେତ୍ର ଭଳି କାମ କରେ, ଯାହା ଦେଶ ଦେଶ ମଧ୍ୟରେ କିମ୍ବା ମହାଦେଶ ମଧ୍ୟରେ ଏକ ନୌଚାଳନା କରିବାରେ ସାହାଯ୍ୟ କରେ। ତ ଅନେକ ପ୍ରବାସୀ ପକ୍ଷୀ ମାନେ ଯୋଉ ମାଇଗ୍ରେଟ୍ କରୁଥିବା ପକ୍ଷୀ ଯେପରି ଫ୍ଲାମିଙ୍ଗୋ, ତା ଆଉ ସବୁ ଯୋଉ ଚିଲିକାକୁ ଆସନ୍ତି, ସେମାନେ ପ୍ରବାସୀ ପକ୍ଷୀ, ସେପରି ମାଛ, ପ୍ରାଣୀମାନେ ମହାଦେଶ ଏବଂ ସମୁଦ୍ର ପାର ହେବା ପାଇଁ ଏହି କ୍ଷେତ୍ର ବ୍ୟବହାର କରନ୍ତି। ତ କଣ ଏଇ ଚୁମ୍ବକୀୟ କ୍ଷେତ୍ର ବ୍ୟବହାର କରନ୍ତି। ତ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟ ଏକ ଢାଲ ପରି କାମ କରେ, ଯାହା କଣ ନା ମହାକାଶ ଆସୁଥିବା କ୍ଷତିକାରକ ଅଣିକା ଗୁଡ଼ିକୁ ରୋକିଥାଏ। ତ କଣ ନା ଯୋଉ ସୂର୍ଯ୍ୟରୁ ଆସେ ଗୋଟେ ଗୋଟେ ସମୟରେ ସୋଲାର ଷ୍ଟର୍ମ ବୋଲି ଗୋଟେ ଜିନିଷ ଆସେ, ଯୋଉଟା କି ପୃଥିବୀକୁ ବହୁତ କ୍ଷତି ପହଞ୍ଚାଇ ପାରେ। ସେ କଣ କରେ ନା ମହାକାଶ ଏଇ ଯୋଉ ଚୁମ୍ବକୀୟ କ୍ଷେତ୍ରଟା ଗୋଟେ ଢାଲ ପରି ସେଇ ଚୁମ୍ବକ ସେ ଯୋଉ ଷ୍ଟର୍ମ ସୋଲାର ଷ୍ଟର୍ମକୁ ଠାରୁ ପୃଥିବୀକୁ ରକ୍ଷା କରିଥାଏ ତ ଏବଂ ପୃଥିବୀର ଜୀବନକୁ ସୁରକ୍ଷା ଦେବା ପାଇଁ ସାହାଯ୍ୟ କରେ। ତ ବିଦ୍ୟୁତ ଚୁମ୍ବକ ହେଉଛି ଶକ୍ତିଶାଳୀ ଚୁମ୍ବକ, ଯାହା କ୍ରେନ୍ ସହ ଝୁଲାଇ ଯାଇ ଜିନିଷକୁ ଉପରକୁ ଉଠାଇଥାଏ। ତ କ୍ରେନ୍ ଚାଳକ ବିଦ୍ୟୁତ ସ୍ରୋତ ଚାଲୁ ଏବଂ ବନ୍ଦ କରି ଚୁମ୍ବକକୁ ନିୟନ୍ତ୍ରଣ କରିପାରେ। ଯେତେବେଳେ ବିଦ୍ୟୁତ ଚାଲୁ କରାଯାଏ, ବିଦ୍ୟୁତ ଚୁମ୍ବକ ଲୌହ ବସ୍ତୁ ଗୁଡ଼ିକୁ ଉଠାଏ। ତ ଯେତେବେଳେ ବିଦ୍ୟୁତ ସ୍ରୋତ ବନ୍ଦ କରାଯାଏ, ଚୁମ୍ବକୀୟ କ୍ଷେତ୍ର ଅପସରିଯାଏ ଏବଂ ବସ୍ତୁ ଗୁଡ଼ିକୁ ଛାଡ଼ିଦିଏ। ତ ଭାରତର ବିଦ୍ୟୁତ ଚୁମ୍ବକ ଗୁଡ଼ିକ କାରଖାନା ଓ କବାଡ଼ିଖାନାରେ ଭାରୀ ଧାତୁ ଦ୍ରବ୍ୟ ଗୁଡ଼ିକୁ ଦକ୍ଷତାର ସହିତ ଘୁଞ୍ଚାଇବା, ଉଠାଇବା ଏବଂ ସଜାଇବା ପାଇଁ ବ୍ୟାପକ ଭାବେ ବ୍ୟବହୃତ ହୁଏ। ପିଲାମାନେ, ଆମେ କଣ ଶିଖିଲେ? ଯେତେବେଳେ ଏକ ପରିବାହୀ ଦେଇ ବିଦ୍ୟୁତ ପ୍ରବାହିତ ହୁଏ, ଏହା ତାରର ଚାରିପାଖରେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରେ। ଆଉ ଉଚ୍ଚ ଶ୍ରେଣୀରେ ତୁମେ ବିଦ୍ୟୁତ ଓ ଚୁମ୍ବକତ୍ୱ ମଧ୍ୟରେ ଏହି ଅଦ୍ଭୁତ ସମ୍ପର୍କ ବିଷୟରେ ଆହୁରି ଅଧିକ ଶିଖିବ। ତ ଏଥିରେ ଏହି ରୋମାଞ୍ଚକର ଧାରଣା ମଧ୍ୟ ଅନ୍ତର୍ଭୁକ୍ତ ଯେ ଯେପରି ବିଦ୍ୟୁତ ଯୋଗୁଁ ଚୁମ୍ବକତ୍ୱ ସୃଷ୍ଟି ହୋଇଥାଏ, ସେହିପରି ଗତିଶୀଳ ଚୁମ୍ବକ ମଧ୍ୟ ବିଦ୍ୟୁତ ସୃଷ୍ଟି କରିପାରେ। ତ ବିଦ୍ୟୁତ ଏବଂ ଚୁମ୍ବକତ୍ୱ ମଧ୍ୟରେ ଏହି ଗମ୍ଭୀର ସଂଯୋଗ ଆମ ଦୈନନ୍ଦିନ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ବିଦ୍ୟୁତ ମୋଟର, ବିଦ୍ୟୁତ ଶକ୍ତି ଉତ୍ପାଦନ ପର୍ଯ୍ୟନ୍ତ ଅନେକ ଯନ୍ତ୍ରର ଆଧାର ରୂପେ କାର୍ଯ୍ୟ କରେ। ତ କଣ ନା ଆମେ ଶିଖିଲୁ, ଯେତେବେଳେ ଏକ ପରିବାହୀ ଦେଇ ବିଦ୍ୟୁତ ପ୍ରବାହିତ ହୁଏ, ତା ଚାରିପାଖରେ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ତ ଉଚ୍ଚ ଶ୍ରେଣୀ ଆମେ ପଢିବା ଯେ ବିଦ୍ୟୁତ ଓ ଚୁମ୍ବକତ୍ୱ ମଧ୍ୟରେ ଅଦ୍ଭୁତ ସମ୍ପର୍କ ବିଷୟରେ ଆଉ ଅଧିକ ଶିଖିବା। ତ ଏଥିରେ ରୋମାଞ୍ଚକ ଧାରଣା ମଧ୍ୟ ଅନ୍ତର୍ଭୁକ୍ତ ଯେ କଣ କଣ ପଢିବା ନା ଯେପରି ବିଦ୍ୟୁତ ଯୋଗୁଁ ଚୁମ୍ବକତ୍ୱ ସୃଷ୍ଟି ହୋଇଥାଏ, ସେହିପରି ଗତିଶୀଳ ଚୁମ୍ବକ ମଧ୍ୟ ବିଦ୍ୟୁତ ସୃଷ୍ଟି କରିପାରେ। ଆଉ କଣ ନା ବିଦ୍ୟୁତ ଏବଂ ଚୁମ୍ବକତ୍ୱ ମଧ୍ୟରେ ଗଭୀର ସଂଯୋଗ ଆମ କିପରି ଗୁରୁତ୍ୱପୂର୍ଣ୍ଣ ଆଉ କୋଉଠି କୋଉଠି ୟୁଜ୍ ହୁଏ, କାରଣ ଏହା ବିଦ୍ୟୁତ ମଟର, ବିଦ୍ୟୁତ ଶକ୍ତି ଉତ୍ପାଦନ, ଜେନେରେଟର ପର୍ଯ୍ୟନ୍ତ ଅନ୍ୟ ଯନ୍ତ୍ର ଆଧାରରେ କାର୍ଯ୍ୟ କରେ। ତ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବା ବେଳେ ତାର ଗରମ ହୁଏ କି? ୟା ପାଇଁ ମଧ୍ୟ କିଛି ଗୋଟେ ଦେଲା। ତ କଣ କରିବା ନା ଏଠି ଗୋଟେ କାର୍ଡବୋର୍ଡଟେ ନବା, ତା ଦେହରେ ଗୋଟେ ଦିଟା ସ୍କ୍ରୁ ଭର୍ତ୍ତି କରିବା କିଛି ଦୂରରେ, ତା ଭିତରେ ଗୋଟେ ନିକ୍ରୋମ ୱାୟାରଟେ ଗୁଡେଇବା ପାଇଁ ଟାଣିକି ରଖିବା। ତାପରେ ତାକୁ ଗୋଟେ ଏପରି ଭାବେ ସଂଯୋଗ କରିବା, ଗୋଟେ ସୁଇଚ ରଖିବା ଆଉ ଗୋଟେ ବ୍ୟାଟେରୀ ତା ଦେହରେ ସଂଯୋଗ କରିବା। ତ ତାପରେ ଯେତେବେଳେ ଆମେ ଅନ୍ କରିବା, ତ ଦେଖିବା ଯେ ନିକ୍ରୋମ ତାର ଦୁଇ ବିଦ୍ୟୁତ ପ୍ରବାହିତ ହେଲେ ଏହା ଗରମ ଲାଗେ। ତା ଟିକେ ଛୁଇଁବ, ମାନେ ବେଶୀ ଛୁଇଁବନି, ଅଳ୍ପ ସମୟ ଛୁଇଁବ, ଯଦି ତା କଣ ହବ ଟିକେ ଗରମ ଲାଗେ। ତାର କାରଣ କଣ? ଯେତେବେଳେ ଯେକୌଣସି ପରିବାହୀ ଦେଇ ବିଦ୍ୟୁତ ପ୍ରବାହିତ ହୁଏ, ଏହା କିଛି ପ୍ରତିରୋଧର ସମ୍ମୁଖୀନ ହୁଏ। ତ କଣ ନା ଏହା କିଛି ପ୍ରତିରୋଧର ସମ୍ମୁଖୀନ ହୁଏ। ତ ବିଭିନ୍ନ ପରିବାହୀ ବିଦ୍ୟୁତ ପ୍ରବାହ ପାଇଁ ବିଭିନ୍ନ ସ୍ତରର ପ୍ରତିରୋଧ ପ୍ରଦାନ କରେ। ତ ବିଭିନ୍ନ ପରିବାହୀ ବିଦ୍ୟୁତ ପ୍ରବାହ ପାଇଁ ବିଭିନ୍ନ ସ୍ତରର ପ୍ରତିରୋଧ ପ୍ରଦାନ କରେ। ତ ଉଦାହରଣ ସ୍ୱରୂପ କଣ ନା ଏକ ନିକ୍ରୋମ ତାର ସମାନ ଆକାରର ଏବଂ ଲମ୍ବ ତାରର ତାର ତୁଳନାରେ ଅଧିକ ପ୍ରତିରୋଧ ପ୍ରଦାନ କରେ। ତ କଣ ନା ଏକ ନିକ୍ରୋମ ତାର ସମାନ ଆକାର ଏବଂ ଲମ୍ବର ତାର ତୁଳନାରେ ଅଧିକ ପ୍ରତିରୋଧ ପ୍ରଦାନ କରିଥାଏ। ତ ଏହି ପ୍ରତିରୋଧ କିଛି ବିଦ୍ୟୁତ ଶକ୍ତିକୁ ତାପ ଶକ୍ତିରେ ରୂପାନ୍ତରିତ କରିଥାଏ। ଯେତେବେଳେ ଏହା ଏକ ପରିବାହୀ ବିଦ୍ୟୁତ ପ୍ରବାହିତ ହୁଏ, ଏହା ଗରମ ହୋଇଯାଏ। ତ ଏମିତି ଗରମ ହେବାକୁ ବିଦ୍ୟୁତ ତାପୀୟ ପ୍ରବାହ କୁହାଯାଏ। ନା କଣ ଏହିପରି ଗରମ ହେବାକୁ ବିଦ୍ୟୁତ ତାପୀୟ ପ୍ରବାହ କରାଯାଏ। ତ ଏବେ କଣ କରିବା ନା ଦିଟା ବିଦ୍ୟୁତ କୋଷର ବ୍ୟାଟେରୀ ବ୍ୟବହାର କରି 4.5 ପୁନରାବୃତ୍ତି କର। ତ କଣ ରଖିବାକୁ ଅଛି ନା ସମାନ ସମୟ ପାଇଁ ବିଦ୍ୟୁତ ପ୍ରବାହିତ ହେଲେ କେତେବେଳେ ତାର ଅଧିକ ଗରମ ହୁଏ? ତ ଗୋଟିଏ ବିଦ୍ୟୁତ କୋଷ ତୁଳନାରେ ଦୁଇଟି ବିଦ୍ୟୁତ କୋଷ ସହିତ ପରୀକ୍ଷଣରେ ଉତ୍ପନ୍ନ ତାପର ପରିମାଣ ଅଧିକ। ତ ଏହା କାରଣ ହେଉଛି ଉତ୍ପନ୍ନ ତାପ ବିଦ୍ୟୁତ ସ୍ରୋତର ପରିମାଣ ଉପରେ ନିର୍ଭର କରେ। ତ ତାରର ଉତ୍ପନ୍ନ ତାପ ତାରର ପଦାର୍ଥ ମୋଟେଇ ଲମ୍ବ ବିଦ୍ୟୁତ ପ୍ରବାହିତ ହେଉଥିବା ସମୟ ଉପରେ ନିର୍ଭର କରେ। ତ ଦିଟା ବିଦ୍ୟୁତ କୋଷର ବ୍ୟାଟେରୀ ବ୍ୟବହାର କରିଛି ପୁନରାବୃତ୍ତି କଣ ଦେଖିବା ନା ସମାନ ସମୟ ପାଇଁ ବିଦ୍ୟୁତ ପ୍ରବାହିତ ହେଲେ କେତେବେଳେ ତାର ଅଧିକ ଗରମ ହୁଏ? ଦେଖ ନା ଗୋଟେ ବିଦ୍ୟୁତ କୋଷ ତୁଳନାରେ ଦୁଇଟି ବିଦ୍ୟୁତ କୋଷ ସହିତ ପରୀକ୍ଷଣ ଉତ୍ପନ୍ନ ତାପ ପରିମାଣ ଅଧିକ ହବ। ତା କାରଣ କଣ ନା ଉତ୍ପନ୍ନ ତାପର ବିଦ୍ୟୁତ ସ୍ରୋତର ପରିମାଣ ଉପରେ ନିର୍ଭର କରେ। ତ ତାର ଉତ୍ପନ୍ନ ତାପ ତାରର ପଦାର୍ଥ ମୋଟେଇ ଲମ୍ବ ଏବଂ ବିଦ୍ୟୁତ ପ୍ରବାହିତ ହେଉଥିବା ସମୟ ଉପରେ ନିର୍ଭର କରିଥାଏ। ତ ଆମେ ପଢିଛୁ ଯେ ଏକ ଦୀପ୍ତିମାନ ବତୀ ଆଲୋକ ପ୍ରଦାନ କରେ, କାରଣ ଏହା ଫିଲାମେଣ୍ଟ ବିଦ୍ୟୁତ ଦ୍ୱାରା ଉତ୍ପନ୍ନ ହୁଏ। ତ ପୂର୍ବରୁ ଆମେ କଣ ପଢିଛୁ ଯେ ଦୀପ୍ତିମାନ ବତୀ ଆଲୋକ ପ୍ରଦାନ କରେ। ତ କଣ ନା ଏକ ଦୀପ୍ତିମାନ ବତୀ ବା ଇନକାଣ୍ଡେସେଣ୍ଟ ଲ୍ୟାମ୍ପ ଆଲୋକ ପ୍ରଦାନ କରେ। ତ ଏହାର ଏକ ଫିଲାମେଣ୍ଟ ବିଦ୍ୟୁତ ଦ୍ୱାରା ଉତ୍ପନ୍ନ ହୁଏ। ତ ଅନେକ ରୋଷେଇ ଉପକରଣ ଯେପରିକି ବିଦ୍ୟୁତ ରୁମ୍ ହିଟର, ଚୁଲା, ଇସ୍ତ୍ରୀ, ବୁଡ଼ି ରହୁଥିବା immersion rod, water heater, kettle ଏବଂ ହେୟାର ଡ୍ରାୟର ଇତ୍ୟାଦି ସମାନ ଭାବରେ ବିଦ୍ୟୁତର ତାପୀୟ ପ୍ରବାହ ଦ୍ୱାରା କାମ କରେ। ତ ଏହା ସମସ୍ତ ଉପକରଣ ଏକ ଦଣ୍ଡ ବା ତାରର କୁଣ୍ଡଳୀ ଥାଏ, ଯାହାକୁ ତାପ ଉତ୍ପନ୍ନକାରୀ ଉପାଦାନ କୁହାଯାଏ। ତ କିଛି ଉପକରଣ ଯେଉଁଠାରେ ଏହି ଉପାଦାନ ଦୃଶ୍ୟମାନ ଥାଏ, ଏହା ଗରମ ହୋଇ ଉଜ୍ଜଳ ଓ ଲାଲ ଦେଖାଯାଏ। ସେପରି ଅନାବଶ୍ୟକ ଉତ୍ତାପ ବୃଦ୍ଧିର ପ୍ରତିରୋଧ ପାଇଁ ଘରେ ବ୍ୟବହୃତ ସୁଇଚ ବୋର୍ଡ ଉପଯୁକ୍ତ ତାର, ପ୍ଲଗ, ସକେଟ ବ୍ୟବହାର କରିବା ଉଚିତ, ଯାହା ଉପଯୁକ୍ତ ନିର୍ଦ୍ଧାରିତ ବିଦ୍ୟୁତ ମାନ ଥିବ, ଯେଉଁଥିରେ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ସୀମା ସୂଚିତ ଥିବ। ସେପରି ବିଦ୍ୟୁତ ସ୍ରୋତର ତାପନ ପ୍ରଭାବ ଅନେକ ଦୈନନ୍ଦିନ ଯନ୍ତ୍ରପାତି ଉପରେ ବ୍ୟବହୃତ ହୁଏ। କିପରି? କିନ୍ତୁ ବେଳେବେଳେ ଉପକରଣ ଗୁଡ଼ିକ ଅଧିକ ଗରମ ହେବା ପ୍ଲଗ ଓ ସକେଟ କ୍ଷତି ପହଞ୍ଚାଇପାରେ, ଯେଉଁଠି ପ୍ଲାଷ୍ଟିକ ଅଂଶ ଗୁଡ଼ିକ ତରଳି ଯାଇପାରେ, ଏପରି ଅଗ୍ନିକାଣ୍ଡ ମଧ୍ୟ ହୋଇପାରେ। ତ ଘରୋଇ ବ୍ୟବହାରରେ ଏହିପରି ଘଟଣା ଗୁଡ଼ିକୁ କମ କରିବା ପାଇଁ ବିଦ୍ୟୁତ ପରିପଥରେ ନିରାପତ୍ତା ଉପକରଣ ରଖାଯାଇଥାଏ। ତ ଘରୋଇ ବ୍ୟବହାର ଛଡ଼ା କଣ ନା ବିଦ୍ୟୁତର ପ୍ରବାହର ତାପନ ପ୍ରଭାବ ଅନେକ ଶିଳ୍ପ କ୍ଷେତ୍ରରେ ପ୍ରୟୋଗ ହେଉଛି। ତ ଗୋଟିଏ ଉଲ୍ଲେଖନୀୟ କାରଣ କଣ ହେଉଛି ନା ଇସ୍ପାତ ଶିଳ୍ପରେ, ଯେଉଁଠିକି ସ୍ୱତନ୍ତ୍ର ପ୍ରକ୍ରିୟାରେ ପ୍ରସ୍ତୁତ କରାଯାଉଥିବା ଉଚ୍ଚ ତାପମାତ୍ରାର ଚୁଲା, ଯେପରିକି ବ୍ଲାଷ୍ଟ ଫର୍ନେସ୍, ଯେଉଁଟାରେ କଣ କରାଯାଏ ନା ଉଚ୍ଚ ତାପମାତ୍ରାର ତାପ ପ୍ରସ୍ତୁତ କରାଯାଏ, ଯାହାଦ୍ୱାରା ସେଟା ଲୁହାକୁ ମଧ୍ୟ ତରଳାଇ ଦେଇପାରେ। ତ ବିଦ୍ୟୁତ ସ୍ରୋତ ବ୍ୟବହାର କରି ଉତ୍ତାପ ଉତ୍ପନ୍ନ କରାଯାଏ ଏଠାରେ ବ୍ଲାଷ୍ଟ ଫର୍ନେସରେ। ତ ଏହା ବ୍ୟବହାର କରି ପୁରୁଣା ଇସ୍ପାତକୁ ପୁନଃଚକ୍ରଣ, ପୁନର୍ବାର ବ୍ୟବହାର କରି ବ୍ୟବହାର ଯୋଗ୍ୟ ଇସ୍ପାତରେ ରୂପାନ୍ତରିତ କରିବା ପାଇଁ ବ୍ୟବହୃତ କରାଯାଏ। ତ କଣ ନା ଘରେ ବ୍ୟବହାର ଛଡ଼ା ବିଦ୍ୟୁତ ପ୍ରବାହର ତାପନ ପ୍ରଭାବ ଅନେକ ଶିଳ୍ପ କ୍ଷେତ୍ରରେ ପ୍ରୟୋଗ ହେଉଛି। ତ କଣ କିପରି ନା ଗୋଟେ ଉଲ୍ଲେଖନୀୟ ଉଦାହରଣ କଣ ହଉଛି ନା ଇସ୍ପାତ ଶିଳ୍ପରେ। ତ କଣ ଇସ୍ପାତ ଶିଳ୍ପ ନା ଯୋଉ ଷ୍ଟିଲ୍ ହେରିକା, ସେ ଶିଳ୍ପରେ ଯେଉଁଠି ଏକ ସ୍ୱତନ୍ତ୍ର ପ୍ରକ୍ରିୟାରେ ପ୍ରସ୍ତୁତ କରାଯାଇଥିବା ଉଚ୍ଚ ତାପମାତ୍ରା ଚୁଲା, ଯୋଉଟା କଣ କୁହାଯାଏ ନା ବ୍ଲାଷ୍ଟ ଫର୍ନେସ୍ କୁହାଯାଏ, ସେଥିରେ ବିଦ୍ୟୁତ ସ୍ରୋତ ବ୍ୟବହାର କରି ତାପ ଉତ୍ପନ୍ନ କରାଯାଏ। ତ ଏହା ବ୍ୟବହାର କରି ପୁରୁଣା ଇସ୍ପାତକୁ ପୁନଃଚକ୍ରଣ, ପୁନର୍ବ୍ୟବହାର କରି ବ୍ୟବହାର ଯୋଗ୍ୟ ଇସ୍ପାତରେ ରୂପାନ୍ତରିତ କରିବା ପାଇଁ ବ୍ୟବହୃତ କରାଯାଏ। ତ ପିଲାମାନେ, ଆମେ ଜାଣିବା କି ବ୍ୟାଟେରୀ କିଭଳି ବିଦ୍ୟୁତ ଉତ୍ପନ୍ନ କରେ। ତ ପିଲାମାନେ, ତୁମେ ତ ଭାବିଥିବ କି ଗୋଟେ ବ୍ୟାଟେରୀରୁ ବିଦ୍ୟୁତ କିପରି ଉତ୍ପନ୍ନ ହୋଇଥାଏ, ସେ ଭିତରେ କ'ଣ ଥାଏ। ତ ଚାଲ ପିଲାମାନେ, ଆମେ ସେଇ ବିଷୟରେ ଜାଣିବା। ତ ଆମେ କଣ, ଆମେ ସର୍ବପ୍ରଥମେ ତିଆରି ହେଇଥିବା ବିଦ୍ୟୁତ କୋଷରୁ ଆଲୋଚନା କରିବା। ତ ପିଲାମାନେ, ସର୍ବପ୍ରଥମେ ଯୋଉ ବିଦ୍ୟୁତ କୋଷଟା ତିଆରି ହେଇଥିଲା ତା ବିଷୟରେ ଚାଲ ଆଲୋଚନା କରିବା। ସେଇଟା କଣ ନା ସେଇଟା ହଉଛି ଭୋଲ୍ଟାଇକ୍ ବିଦ୍ୟୁତ କୋଷ। ତ କଣ ନା ଭୋଲ୍ଟାଇକ୍ ବିଦ୍ୟୁତ କୋଷ। ତ ଭୋଲ୍ଟାଇକ୍ ବିଦ୍ୟୁତ କୋଷ, ଯାହା ଗାଲଭାନିକ ବିଦ୍ୟୁତ କୋଷ ମଧ୍ୟ କୁହାଯାଏ, ଗୋଟେ ଦେଖାଗଲା ଏଠି ନା ଏଥିରେ ବିଭିନ୍ନ ପଦାର୍ଥ ଯେପରିକି ତମ୍ବା ଓ ଦସ୍ତା ଦୁଇଟି ଧାତବ ଫଳକ ଏବଂ ଇଲେକ୍ଟ୍ରୋଲାଇଟ୍ ନାମକ ତରଳ ପଦାର୍ଥ ଅଛି, ଯାହା କଣ କରେ ନା ଯାହା କାଚ କିମ୍ବା ପ୍ଲାଷ୍ଟିକ ପାତ୍ରରେ ରଖାଯାଇଥାଏ। ତ ଏହି ଫଳକ ଦୁଇଟି ବା ଯୋଉ ପାତ ଦିଟାକ ବିଦ୍ୟୁତ ଅଗ୍ରକୁ କୁହାଯାଏ। ସେପରି ଇଲେକ୍ଟ୍ରୋଡ ଗୁଡ଼ିକ ଆଂଶିକ ଭାବରେ ଇଲେକ୍ଟ୍ରୋଲାଇଟରେ ବୁଡ଼ା ଯାଇଛି। ତ ଦେଖ ପିଲାମାନେ, ଏଇଠି ଯେମିତି ହେଇଛି। ତ ଏଇଟା କଣ ନା ଏଇଟା ହଉଛି ଇଲେକ୍ଟ୍ରୋଡ 1, ଇଲେକ୍ଟ୍ରୋଡ 2, ଗୋଟେ ତମ୍ବା ହେଲେ ଆଉ ଗୋଟେ ହେଇଥିବ ଦସ୍ତା। ତ ଏଇଟା ହଉଛି ଇଲେକ୍ଟ୍ରୋଲାଇଟ୍ କି ଦ୍ରବଣ, ସେପଟେ କାଚ ପାତ୍ର, ସେପଟେ ଏଇଟା ହଉଛି ଗୋଟେ ବିଦ୍ୟୁତ ବତି, ଏଗୁଡାକ ହଉଛି ସଂଯୋଗ କରିବା ପାଇଁ ତାର। ତ ଇଲେକ୍ଟ୍ରୋଲାଇଟ୍ ବୁଡ଼ା ଯାଇଥାଏ। ଏଇ ଫଳକ ଏବଂ ଇଲେକ୍ଟ୍ରୋଲାଇଟ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ। ତ କଣ ଏଇ ଫଳକଟା ଆଉ ଯୋଉ ଇଲେକ୍ଟ୍ରୋଲାଇଟ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ। ତ ପରିପଥ ସଂଯୋଗ କରାଗଲେ ପରିପଥ ମଧ୍ୟରେ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ। ତ ପରିପଥ ମଧ୍ୟରେ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ। ଆଉ ସମୟ ଅତିବାହିତ ହେବା ସଙ୍ଗେ ସଙ୍ଗେ ମିଶ୍ରଣରେ ଥିବା ରାସାୟନିକ ପଦାର୍ଥ ବ୍ୟବହୃତ ହୋଇ ଶେଷ ହୋଇଯାଏ ଏବଂ ବିଦ୍ୟୁତ କୋଷ କାର୍ଯ୍ୟକାରୀ ବନ୍ଦ କରିଯାଏ। ତ ଯେତେ ପର୍ଯ୍ୟନ୍ତ ସମୟ ଅତିବାହିତ ହେଲେ କଣ ହବ? ଯେତେ ବିଦ୍ୟୁତ ବ୍ୟବହାର ହବ, ସଙ୍ଗେ ସଙ୍ଗେ ମିଶ୍ରଣ ଥିବା ରାସାୟନିକ ପଦାର୍ଥ ଯୋଉ ଇଲେକ୍ଟ୍ରୋଲାଇଟ୍ ତାର ବ୍ୟବହୃତ ହୋଇ ଶେଷ ହୋଇଯିବ ଆଉ ବିଦ୍ୟୁତ କୋଷ କାର୍ଯ୍ୟକାରୀ ବନ୍ଦ କରିଦେବ। ତ ସେତେବେଳେ ଏହାକୁ ମୃତ ବା ଅକର୍ମଣ୍ୟ କୋଷ କୁହାଯାଏ। ତ ଏବଂ ଏହା ବିଦ୍ୟୁତ ଉତ୍ପାଦନ ଆଉ କରିପାରେ ନାହିଁ। ତ ପିଲାମାନେ କେବେ ଶୁଣିଛ କି ଭୋଲ୍ଟାଇକ୍ ନା କିମ୍ବା ଗାଲଭାନିକ ବିଦ୍ୟୁତ କୋଷ ଗୁଡ଼ିକ ଦୁଇ ଜଣ ଇଟାଲୀୟ ବୈଜ୍ଞାନିକ କିଏ କିଏ ନା ଆଲେସାଣ୍ଡ୍ରୋ ଭୋଲ୍ଟା ଆଉ ଲୁଇ ଗାଲଭାନିଙ୍କ ନାମରୁ ନାମିତ। ତ ପିଲାମାନେ, ଭୋଲ୍ଟାଇକ୍ ସେଲଟା କିଏ ତିଆରି କରିଥିଲେ ନା ଆଲେସାଣ୍ଡ୍ରୋ ଭୋଲ୍ଟା ଓ ଲୁଇ ଗାଲଭାନି, ଏଇ ଦୁଇ ଜଣ ସାଇଣ୍ଟିଷ୍ଟ ମିଶିକି ଏଇ କୋଷଟାକୁ ନିର୍ମାଣ କରିଥିଲେ। ତ 1700 ଦଶକରେ ଶେଷ ଭାଗରେ ଗାଲଭାନି ଦେଖିଥିଲେ ଯେ ମୃତ ବେଙ୍ଗ ଗୁଡ଼ିକୁ ଦୁଇଟି ବିଭିନ୍ନ ଧାତୁ ତମ୍ବା ଏବଂ ଲୁହା ସହିତ ସ୍ପର୍ଶ କଲେ ହଲଚଲ ହୁଏ। ତ କଣ ଗୋଟେ ମୃତ ବେଙ୍ଗର ଗୋଡକୁ ବିଭିନ୍ନ ଧାତୁ, ଅଲଗା ଅଲଗା ଧାତୁ ଯେପରିକି ତମ୍ବା ଓ ଲୁହା ସହିତ ସ୍ପର୍ଶ କଲେ, ଏକା ସାଙ୍ଗେ ସ୍ପର୍ଶ କଲେ ସେଠି ହଲଚଲ ହଉଛି। ତ ସେତେବେଳେ ସେ ଜାଣିଥିଲେ ଯେ ମାଂସପେଶୀର ଗତିକୁ ବିଦ୍ୟୁତ ଉତ୍ତେଜନ କରିପାରେ। ତ କଣ ନା ମାଂସପେଶୀର ଗତିକୁ ବିଦ୍ୟୁତ ଉତ୍ତେଜିତ କରିପାରେ ଏବଂ ଗାଲଭାନି ଭାବିଲେ ବିଦ୍ୟୁତ ବେଙ୍ଗ ଦେହରୁ ଆପେ ଆପେ ଆସୁଛି। ତ ପିଲାମାନେ, ସେ କଣ ଥିଲା ନା ବିଦ୍ୟୁତଟା କୋଉଠୁ ଆସୁଛି ନା ବେଙ୍ଗ ଦେହରୁ ଆସୁଛି। କିନ୍ତୁ ଭୋଲ୍ଟାଙ୍କ ଭିନ୍ନ ଧାରଣା ଥିଲା। ସେ କଣ ଭାବୁଥିଲେ ନା ସେ ବିଶ୍ୱାସ କଲେ ଯେ ବିଦ୍ୟୁତଟା ତାରରୁ ଆସୁଛି। କୋଉଠି ନା ବିଦ୍ୟୁତଟା ତାରରୁ ଆସୁଛି, ତ ବେଙ୍ଗରୁ ନୁହଁ। ଏହାକୁ ପରୀକ୍ଷା କରିବା ପାଇଁ ସେ ବେଙ୍ଗର ଗୋଡ ବଦଳରେ ଲବଣ ପାଣି ଭିଜାଇଥିବା କାଗଜ ବ୍ୟବହାର କଲେ। ତ ଏହାକୁ ପରୀକ୍ଷା କରିବା ପାଇଁ ସେ କଣ କଲେ ନା ବେଙ୍ଗ ଗୋଡ ବଦଳରେ ଲବଣ ପାଣି ବା ଲୁଣ ପାଣି ଭିଜାଇଥିବା କାଗଜ ବ୍ୟବହାର କଲେ ଏବଂ ତଥାପି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ତ ଏଥିରୁ କଣ ହେଲେ ନା ଧାତୁ ଆଉ ତରଳ ପଦାର୍ଥରେ ସମ୍ମିଶ୍ରଣରେ ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ, ଯାହା ପ୍ରଥମ ବ୍ୟାଟେରୀର ଉଦ୍ଭାବନ ପାଇଁ ଦିଗ ଦେଖେଇଥିଲା। ତ ତାପରେ କିପରି ହେଇଥିଲା ଦେଖିଚାଲ। ତ ପିଲାମାନେ, ଏଠି ଆଉ କିଛି ଗୋଟେ ଅନୁସନ୍ଧାନ ପାଇଁ ଦେଲା। ତ କଣ ଦେଲା ନା 5ଟା କିମ୍ବା 6ଟା ରସ ଲେମ୍ବୁ ନିଅ, ତାପରେ ନା ତମ୍ବା ତାର ଖଣ୍ଡ ଆଉ ଲୁହା ଖଣ୍ଡା ନିଅ। ତ ତାପରେ କଣ କର ନା ଗୋଟେ ଏଲଇଡି ଲାଇଟ୍ ନିଅ, ତ ଆଉ କିଛି ସଂଯୋଗ କରିବା ପାଇଁ ତାର କିଛି ନିଅ। ତ ଦେଖାଗଲା ଭଳିଆ ଗୋଟେ ଲେମ୍ବୁ ତାର ଏବଂ ଲୁହା କଣ୍ଟାକୁ ଅଳ୍ପ ଦୂରତ୍ୱରେ ରଖି ପୋତ। ତ ପିଲାମାନେ, ଯଦି ଏଇଟା ଗୋଟେ ଲେମ୍ବୁ ହେଲା, ଏଇଠି ଗୋଟେ ତାର ପୋତ, ଏଠି ଗୋଟେ ଲୁହା କଣ୍ଟା ପୋତ। ତାପରେ କଣ କର ନା ବାକି ସମସ୍ତ ଲେମ୍ବୁ ପାଇଁ ସେପରି ପୋତ ଆଉ ସବୁ ଲେମ୍ବୁରେ ମଧ୍ୟ। ତାପରେ କଣ ତମ୍ବା ତାର ଏବଂ କଣ୍ଟା ଗୁଡ଼ିକୁ ଯୋଡ଼। ତ ଯୋଉ ତମ୍ବା ତାର ଆଉ କଣ୍ଟା ଗୁଡ଼ିକ ଯୋଡ଼ି ଦିଅ। ଯୋଡ଼ିଲେ କଣ ହବ ନା ସଂଯୋଗ ତାର ବ୍ୟବହାର କରି ପ୍ରଥମେ ଲେମ୍ବୁର ତାମ୍ବା ତାର ଏବଂ ଶେଷ ଲେମ୍ବୁର ଲୁହା କଣ୍ଟା ମଧ୍ୟରେ ଏଲଇଡି ସଂଯୋଗ କର। ତାପରେ ଯଦି ଏଲଇଡିଟା ଜଳିବ, ଯଦି ନ ଜଳିଲା ତାକୁ ଓଲଟେଇକି ସଂଯୋଗ କର। କାହିଁକିନା ଆମେ କଣ ଜାଣିଥିଲେ ନା ପୂର୍ବରୁ ପଢିଛେ କି ଯେ ଏଲଇଡିର ଦ୍ୟୁତାତ୍ମକ ଅଗ୍ର ବ୍ୟାଟେରୀର ଦ୍ୟୁତାତ୍ମକ ଅଗ୍ର ସହ ଏଲଇଡିର ବିଦ୍ୟୁତାତ୍ମକ ଅଗ୍ର ବ୍ୟାଟେରୀର ବିଦ୍ୟୁତାତ୍ମକ ଅଗ୍ର ସହ ଲାଗିଲେ ହିଁ ଏଲଇଡିଟା ଜଳିବ। ତାପରେ ଯଦି ଜଳିଲା, ତା ଜଳୁଥିବା ଏଲଇଡିଟା କଣ ସୂଚିତ କରେ ନା ତୁମର ବିଦ୍ୟୁତ ସ୍ରୋତ ବା ବିଦ୍ୟୁତ କୋଷ କାମ କରୁଛି। ତ ଏଇ ବିଦ୍ୟୁତ କୋଷରେ ଧାତୁ ଅଗ୍ର ଗୁଡ଼ିକ ହେଉଛି ତମ୍ବା ତାର ଏବଂ ଲୁହା କଣ୍ଟା। ତ ଇଲେକ୍ଟ୍ରୋଲାଇଟ୍ ହେଉଛି ଲେମ୍ବୁ ରସ, ଯାହା ବିଦ୍ୟୁତ ପରିବହନରେ ସାହାଯ୍ୟ କରେ। ଆଉ ତୁମେ ଲେମ୍ବୁ ରସ ବଦଳରେ ଲୁଣ ଦ୍ରବଣ ମଧ୍ୟ ବ୍ୟବହାର କରିପାର। ତ ଶୁଷ୍କ ବିଦ୍ୟୁତ କୋଷ। ତ ଭୋଲ୍ଟାଇକ୍ ବିଦ୍ୟୁତ କୋଷ ଏକ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ଥିଲା। ତ ପିଲାମାନେ, ଆମେ କଣ ପଢିଲେ ନା ଭୋଲ୍ଟାଇକ୍ ବିଦ୍ୟୁତ କୋଷ ଯୋଉଟା କି ପ୍ରଥମ ଆବିଷ୍କାର ଥିଲା। ଏବେ ଚାଲ ଜାଣିବା ନା ଆମେ ଯୋଉ ବ୍ୟବହାର କରୁ ଯୋଉ ବ୍ୟାଟେରୀ ଗୁରା, ସେଗୁଡ଼ା ବିଷୟରେ ଜାଣିବା। ତ ଏହା କଣ କୁହାଯାଏ ନା ଶୁଷ୍କ ବିଦ୍ୟୁତ କୋଷ। କଣ ଶୁଷ୍କ ବିଦ୍ୟୁତ କୋଷ। ତ ଭୋଲ୍ଟାଇକ୍ ବିଦ୍ୟୁତ କୋଷ ଏକ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ଥିଲା, କିନ୍ତୁ ସେଗୁଡ଼ିକ ଦୈନନ୍ଦିନ ବ୍ୟବହାର ପାଇଁ ସୁବିଧାଜନକ ନଥିଲା। ତ ଏହା ବଦଳରେ ଶୁଷ୍କ ବିଦ୍ୟୁତ କୋଷ ବା ଡ୍ରାଏ ସେଲ୍ ଆଜି ସର୍ବାଧିକ ବ୍ୟବହୃତ ବିଦ୍ୟୁତ କୋଷ ମଧ୍ୟରୁ ଗୋଟେ। ତ କଣ ନା ସେଟା ଦୈନନ୍ଦିନ ବ୍ୟବହାର ପାଇଁ ସୁବିଧା ନଥିଲା, କାହିଁକିନା ସେଥିରେ ତରଳ ପଦାର୍ଥ ବହୁତ ଥିବାରୁ ତା ଢାଳି ଯିବାର କିମ୍ବା ଅନ୍ୟ କୌଣସି ଅଘଟଣ ଘଟିବାର ସମ୍ଭାବନା ରହୁଥିଲା।
ତ ଏଗୁଡ଼ା ଶୁଷ୍କ କୁହାଯାଏ କାରଣ ଏଥିରେ ଇଲେକ୍ଟ୍ରୋଲାଇଟ୍ ତରଳ ନୁହଁ, ବରଂ ଏକ ବହଳିଆ ମଣ୍ଡ। ତ କଣ, ଏଥିରେ ଇଲେକ୍ଟ୍ରୋଲାଇଟ୍ ତରଳ ନୁହଁ, ଏଇଟା ହଉଛି ବହଳିଆ ମଣ୍ଡ। ତ ଶୁଷ୍କ ବିଦ୍ୟୁତ କୋଷର ଗଠନ। ତ ଏଥିରେ ଏକ ଜିଙ୍କ ପାତ୍ର ଅଛି ଯାହା ବିଦ୍ୟୁତ ଅଗ୍ର ଭାବେ କାମ କରେ। ତ ଏଥିରେ ଗୋଟେ ଜିଙ୍କ ପାତ୍ର ଅଛି ଯୋଉଟା କି ବିଦ୍ୟୁତ ଅଗ୍ର ଭାବେ କାମ କରେ ଏବଂ ଭିତରେ ଏକ କାର୍ବନ ଦଣ୍ଡ ଅଛି ଯାହା ଧାତୁ ଟୋପି ସହ ଲାଗିଥାଏ। ଭିତରେ ଗୋଟେ କାର୍ବନ ଦେଖାଯାଉଛି ଯୋଉଟା କି ଧାତୁ ଟୋପି ସହ ଲାଗିଛି ଏବଂ ଯୁକ୍ତ ଅଗ୍ର ଭାବେ କାମ କରେ, ଆଉ ଯୋଉଟା କି ଯୁକ୍ତ ଅଗ୍ର ଭାବେ କାମ କରେ। ତ ଏଇଟା ଜିଙ୍କ ପାତ୍ର ଦେଖାଯାଉଛି, ଏଇଟା ଯୋଉ ଖୋଳଟା, ଏଇଟା ସେ ଦଣ୍ଡଟା ଦେଖାଯାଉଛି। ଆଉ କଣ, କାର୍ବନ ଦଣ୍ଡ ଚାରିପଟେ ବହଳିଆ ମଣ୍ଡ ଇଲେକ୍ଟ୍ରୋଲାଇଟ୍ ଘେରିଥାଏ। ଏଇଟା ହେଉଛି ଇଲେକ୍ଟ୍ରୋଲାଇଟ୍ ଯୋଉଟା ଘେରି ରହିଛି ଏଇ ଯୋଉ କାର୍ବନ ଦଣ୍ଡ ସହିତ। ତ ଶୁଷ୍କ ବିଦ୍ୟୁତ କୋଷ କେବଳ ଥରେ ବ୍ୟବହୃତ ହୋଇପାରେ। ତ ଅର୍ଥାତ୍ ଥରେ ବ୍ୟବହାର ହୋଇଗଲେ ଏହାକୁ ଫିଙ୍ଗି ଦେବାକୁ ପଡେ। ତ ଏକ ଅନ୍ୟ ପ୍ରୟୋଗ ପାଇଁ ପୁନଃ ଚାର୍ଜ ବ୍ୟାଟେରୀ ଏବେ ଅଧିକ ବ୍ୟବହୃତ ହେଉଛି, ଯେପରି ତୁମେ ଫୋନରେ କିମ୍ବା ଲ୍ୟାପଟପରେ ଲିଥିୟମ ବ୍ୟାଟେରୀ କିମ୍ବା ଇନଭର୍ଟର କିମ୍ବା ଅନ୍ୟ ସେ ଗାଡ଼ିରେ ହେଉଛି ସେ ବ୍ୟାଟେରୀ। ତ ପୁନଃ ଚାର୍ଜ ଯୋଗ୍ୟ ବ୍ୟାଟେରୀ, ତ ବ୍ୟାଟେରୀକୁ ଚାର୍ଜ କରି ଅନେକ ଥର ପୁନଃ ବ୍ୟବହାର କରାଯାଇପାରେ। ଏହାର ଅପଚୟ ରୋକେ ଏବଂ ସମୟ ସହିତ ଅର୍ଥ ଅପଚୟକୁ ରୋକିଥାଏ। ତ ବିଭିନ୍ନ ପ୍ରୟୋଗ ପାଇଁ ଅନେକ ପ୍ରକାର ପୁନଃ ଚାର୍ଜ ଯୋଗ୍ୟ ବ୍ୟାଟେରୀ ବ୍ୟବହାର କରାଯାଏ। ତ ଘଣ୍ଟା ଏବଂ ଫୋନରେ ବ୍ୟବହୃତ ଛୋଟ ବ୍ୟାଟେରୀକୁ ନେଇ ଲ୍ୟାପଟପ୍ ଏବଂ ଟ୍ୟାବଲେଟରେ ବ୍ୟବହୃତ ବ୍ୟାଟେରୀ ଏବଂ ଇନଭର୍ଟର ଚଳାଇବା ପାଇଁ କିମ୍ବା ବିଦ୍ୟୁତିକ ଯାନବାହନ ଚଳାଇବା ପାଇଁ ବଡ଼ ବ୍ୟାଟେରୀ ପର୍ଯ୍ୟନ୍ତ। ତ ବିଭିନ୍ନ ପ୍ରୟୋଗ ପାଇଁ ଅନେକ ପ୍ରକାର ପୁନଃ ଚାର୍ଜ ଯୋଗ୍ୟ ବ୍ୟାଟେରୀ ବ୍ୟବହାର କରାଯାଏ। ଘଣ୍ଟା ଏବଂ ଫୋନରେ ବ୍ୟବହୃତ ଛୋଟ ବ୍ୟାଟେରୀ ନେଇ ଲ୍ୟାପଟପ୍ ଏବଂ ଟ୍ୟାବଲେଟରେ ବ୍ୟବହୃତ ବ୍ୟାଟେରୀ ଏବଂ ଇନଭର୍ଟର ଚଳାଇବା ପାଇଁ କିମ୍ବା ବିଦ୍ୟୁତିକ ଯାନବାହନ ଚଳାଇବା ପାଇଁ ବଡ଼ ବ୍ୟାଟେରୀ ପର୍ଯ୍ୟନ୍ତ। ତଥାପି ପୁନଃ ଚାର୍ଜ ଯୋଗ୍ୟ ବ୍ୟାଟେରୀ ମଧ୍ୟ ସବୁଦିନ ସ୍ଥାୟୀ ହୁଏ ନାହିଁ। ତ ଅନେକ ଥର ଚାର୍ଜ ବ୍ୟବହାର ହେବା ପାଇଁ ସେଗୁଡ଼ିକୁ ଧୀରେ ଧୀରେ କ୍ଷୟ ହୋଇଥାଏ। ତ ଆଜି ଲିଥିୟମ ଆୟନ ବ୍ୟାଟେରୀ ସବୁଠାରୁ ସାଧାରଣ ପ୍ରକାରର ପୁନଃ ଚାର୍ଜ ଯୋଗ୍ୟ ବ୍ୟାଟେରୀ ଅଟେ। ତ ଏହା ବ୍ୟାଟେରୀ ବ୍ୟବହାର କରାଯାଉଥିବା ପ୍ରାୟ ସମସ୍ତ ଉପକରଣ ବ୍ୟବହୃତ ହୋଇଥାଏ। ତ ଏହି ବ୍ୟାଟେରୀ ଗୁଡ଼ିକ ଲିଥିୟମ ଏବଂ କୋବାଲ୍ଟ ପରି ବିଶେଷ ଧାତୁ ଉପରେ ନିର୍ଭର କରେ, ତ ଯାହା ବିଶ୍ୱର ସୀମିତ ସ୍ଥାନରେ ଖଣିରୁ ଉତ୍ତୋଳନ ଓ ପ୍ରକ୍ରିୟାକରଣ କରାଯାଏ। ତ ଏହି କାରଣରୁ ଏବେ ବିଭିନ୍ନ ଦେଶ ପୁରୁଣା ବ୍ୟାଟେରୀ ଯୋଗାଣ ସୁରକ୍ଷିତ କରିବା, ପୁନଃ ବ୍ୟବହାର କରିବା ଏବଂ ନୂତନ ପ୍ରଯୁକ୍ତି ବିଦ୍ୟା ବିକାଶ କରିବା ପାଇଁ ପ୍ରତିଯୋଗିତା କରୁଛନ୍ତି। ତ ଆଜି ଲିଥିୟମ ଆୟନ ବ୍ୟାଟେରୀ ସବୁଠାରୁ ସାଧାରଣ ପ୍ରକାରର ପୁନଃ ଚାର୍ଜ ଯୋଗ୍ୟ ବ୍ୟାଟେରୀ ଅଟେ। ତ ଏହା ବ୍ୟାଟେରୀ ବ୍ୟବହାର କରାଯାଉଥିବା ପ୍ରାୟ ସମସ୍ତ ଉପକରଣ ବ୍ୟବହୃତ ହୋଇଥାଏ। ତ ଏହି ବ୍ୟାଟେରୀ ଗୁଡ଼ିକୁ ଲିଥିୟମ ଏବଂ କୋବାଲ୍ଟ ପରି ବିଶେଷ ଧାତୁ ଉପରେ ନିର୍ଭର କରେ, ଯାହା ବିଶ୍ୱର ସୀମିତ ସ୍ଥାନରୁ ଖଣିରୁ ଉତ୍ତୋଳନ ଓ ପ୍ରକ୍ରିୟାକରଣ କରାଯାଏ। ତ ଏହି କାରଣରୁ ଏବେ ବିଭିନ୍ନ ଦେଶର ପୁରୁଣା ବ୍ୟାଟେରୀ ଯୋଗାଣ ସୁରକ୍ଷିତ କରିବା, ପୁନଃ ବ୍ୟବହାର କରିବା ଏବଂ ନୂତନ ପ୍ରଯୁକ୍ତି ବିଦ୍ୟା ବିକଶିତ କରିବା ପାଇଁ ପ୍ରତିଯୋଗିତା ହେଉଛନ୍ତି। ତ ବୈଜ୍ଞାନିକମାନେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ବିଷୟ କଠିନ ଅବସ୍ଥା ବ୍ୟାଟେରୀ ସମ୍ବନ୍ଧରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏଥିରେ ଇଲେକ୍ଟ୍ରୋଲାଇଟ୍ ଭାବରେ ତରଳ କିମ୍ବା ମଣ୍ଡ ଭଳି ପଦାର୍ଥ ବଦଳରେ କଠିନ ପଦାର୍ଥ ବ୍ୟବହାର କରାଯାଏ। ତ ଭବିଷ୍ୟତରେ ବ୍ୟାଟେରୀ ଗୁଡ଼ିକ ଅଧିକ ସୁରକ୍ଷିତ ରହିବ, ଦ୍ରୁତ ଚାର୍ଜ ହେବ ଏବଂ ଅଧିକ ସମୟ ଚାଲିବ। ଉନ୍ନତ ପୁନଃଚାର୍ଜ ବ୍ୟାଟେରୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପରିବେଶ ଅନୁକୂଳ ବିଦ୍ୟୁତ ଶକ୍ତି ଉତ୍ସ ବିକଶିତ କରିବା ଦେଶର ବିଶ୍ୱ ଅଗ୍ରସର ହେଉଛି। ତ ପିଲାମାନେ, ଏବେ ତମେ ଜାଣିପାରିଲ କଠିନ ଅବସ୍ଥା ବ୍ୟାଟେରୀ କ'ଣ ନା କଣ। ଏଥିରେ ଇଲେକ୍ଟ୍ରୋଲାଇଟିକ୍ ଭାବେ ତରଳ କିମ୍ବା ମଣ୍ଡ ଭଳି ପଦାର୍ଥ ବଦଳରେ କଠିନ ପଦାର୍ଥ ବ୍ୟବହାର, ଯାହାକି ଢାଳିଯିବା କିମ୍ବା କୌଣସି ଅନ୍ୟ ଲାଗିଯିବା ସେ ଜିନିଷର ବଞ୍ଚାଇଥାଏ। ତ ଭବିଷ୍ୟତରେ ବ୍ୟାଟେରୀ ଗୁଡ଼ିକ ଅଧିକ ସୁରକ୍ଷିତ ରହିବ ଆଉ ଦ୍ରୁତ ଚାର୍ଜ ରହିବ, ତ ଅଧିକ ସମୟ ମଧ୍ୟ ଚାଲିବ। ତ ଉନ୍ନତ ପୁନଃ ଚାର୍ଜ ବ୍ୟାଟେରୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପରିବେଶ ଅନୁକୂଳ ବିଦ୍ୟୁତ ଶକ୍ତି ଉତ୍ସ ବିକଶିତ କରିବା ଦିଗରେ ବିଶ୍ୱ ଅଗ୍ରସର ହେଉଛି। ତ ପିଲାମାନେ, ଆମେ ଏ ବିଷୟଟାକୁ ସାରିଲେ। ତ ପିଲାମାନେ, ଚାଲ କିଛି ଆମର ଏହାର ଯୋଉ କ୍ୱେଶ୍ଚିନ୍ ଆନ୍ସର ତାକୁ ସାରିଦେବା। ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ 1 ନମ୍ବର କଣ ଦେଲା ନା ଭୋଲ୍ଟାଇକ୍ ବିଦ୍ୟୁତ କୋଷରେ ବ୍ୟବହୃତ ଦ୍ରବଣ କଣ କୁହାଯାଏ ନା ଇଲେକ୍ଟ୍ରୋଲାଇଟ୍ କୁହାଯାଏ। ତ ପିଲାମାନେ, କଣ ନା ଇଲେକ୍ଟ୍ରୋଲାଇଟ୍ କୁହାଯାଏ। ତ ବିଦ୍ୟୁତ ସ୍ରୋତ ବହନ କରୁଥିବା ତାର କୁଣ୍ଡଳୀ ଡ୍ୟାସ୍ ପରି ବ୍ୟବହାର କରାଯାଏ। ତ ବିଦ୍ୟୁତ ସ୍ରୋତ ବହନ କରୁଥିବା ତାର କୁଣ୍ଡଳୀ ବିଦ୍ୟୁତ ଚୁମ୍ବକ ପରି ବ୍ୟବହାର କରାଯାଏ ନା କଣ? କଣ ନା ବିଦ୍ୟୁତ ଚୁମ୍ବକ ପରି ବ୍ୟବହାର କରାଯାଏ। ତ ଭୋଲ୍ଟାଇକ୍ ବିଦ୍ୟୁତ କୋଷ ତୁଳନାରେ ଶୁଷ୍କ ବିଦ୍ୟୁତ କୋଷ ଗୁଡ଼ିକୁ ସହଜ ନେବା ଆଣିବା କରିବେ ନା? ହଁ, ଠିକ, ସତ୍ୟ। ତ ଗୋଟିଏ କୁଣ୍ଡଳୀ କେବଳ ସେତେବେଳେ ବିଦ୍ୟୁତ ଚୁମ୍ବକ ହୋଇଯାଏ ଯେତେବେଳେ ଏହା ଦେଇ ବିଦ୍ୟୁତ ପ୍ରବାହ ହୁଏ। ତ କଣ ନା ଗୋଟେ କୁଣ୍ଡଳୀ କେବଳ ସେତେବେଳେ ବିଦ୍ୟୁତ ଚୁମ୍ବକ ହୁଏ ଯେତେବେଳେ ଏହା ଦେଇ ବିଦ୍ୟୁତ ପ୍ରବାହ ହୁଏ ନା ମିଥ୍ୟା? କାହିଁକି ନା ତା ଭିତରେ ଗୋଟେ କୋର ପାଇଁ ବା ତା ଭିତରେ ଗୋଟେ ଲୁହା ଦଣ୍ଡ କିମ୍ବା କୌଣସି ପଦାର୍ଥ ଦେବାକୁ ପଡ଼ିଥାଏ। ତ ଗୋଟିଏ ବିଦ୍ୟୁତ କୋଷ ବ୍ୟବହାର କରୁଥିବା ବିଦ୍ୟୁତ ଚୁମ୍ବକ ଦିଟା ବିଦ୍ୟୁତ କୋଷ ବ୍ୟବହାର କରୁଥିବା ଚୁମ୍ବକ ସହ ବିଦ୍ୟୁତ ଚୁମ୍ବକ ଅନୁସାରେ ଲୁହା କାର୍ଯ୍ୟ ଆକର୍ଷଣ କରେ ନା ମିଥ୍ୟା? ନା ଦିଟା ବିଦ୍ୟୁତ କୋଷର ଯୋଉ ବ୍ୟାଟେରୀ ସେଇଟା ଅଧିକ ଆକର୍ଷଣ କରିବ। ତ ଏକ ବିଦ୍ୟୁତ ସ୍ରୋତ ନିକ୍ରମ ତାର ଅଳ୍ପ ସମୟ ପାଇଁ ପ୍ରବାହିତ ହେଲା, ତ ତାରଟି ଗରମ ହୋଇଯାଏ, ତାର ରଖାଯାଏ, ଚୁମ୍ବକ ବିକ୍ଷେପିତ ହୁଏ। ନା ଏଠି ଦିଟା ଯାକ ଠିକ, 1 ବି 2 ବି। ତ ଭୋଲ୍ଟ କ ସ୍ତମ୍ଭର ଜିନିଷ ଗୋଟେ ଖ ସ୍ତମ୍ଭ ସହ ମିଳା। ତ ଭୋଲ୍ଟାଇକ୍ କୋଷ ଏଇଟା ହେଇଯିବ ରାସାୟନିକ ପଦାର୍ଥ ପ୍ରତିକ୍ରିୟା ଦ୍ୱାରା ବିଦ୍ୟୁତ ଉତ୍ପନ୍ନ କରେ। ତ ବିଦ୍ୟୁତ ଇସ୍ତ୍ରୀ ଏଇଟା ହଉଛି ବିଦ୍ୟୁତ ସ୍ରୋତର ତାପନ ପ୍ରଭାବ ଭିତରେ କାର୍ଯ୍ୟ କରେ। ତ ନିକ୍ରମ ତାର ବିଦ୍ୟୁତ ହିଟର ପାଇଁ ଉପଯୋଗୀ। ବିଦ୍ୟୁତ ଚୁମ୍ବକ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଭିତରେ କାର୍ଯ୍ୟ କରେ। ତ ନିକ୍ରୋମ ତାରକୁ ସାଧାରଣତଃ ବିଦ୍ୟୁତ ତାପ ଉତ୍ପାଦନ କରୁଥିବା ଯନ୍ତ୍ରରେ ବ୍ୟବହାର କରାଯାଏ, ତ କାରଣ ଏହା ବିଦ୍ୟୁତ ସ୍ରୋତରୁ ଅଧିକ ତାପ ସୃଷ୍ଟି କରିପାରେ। ତ ବୈଦ୍ୟୁତିକ ତାପନ ଉପକରଣ ଗୁଡ଼ିକ ଯେପରିକି ବିଦ୍ୟୁତ ହିଟର କିମ୍ବା ଚୁଲା ପାରମ୍ପରିକ ତାପନ ପଦ୍ଧତି କିମ୍ବା କାଗଜ କିମ୍ବା ଅଙ୍ଗାର ଜଳାଇବା ଠାରୁ ଅଧିକ ସୁବିଧାଜନକ ବୋଲି ବିବେଚନା କରାଯାଏ। ସାମାଜିକ ପ୍ରଭାବ ବିଚାର କରି ତଥ୍ୟକୁ ସମାଧାନ କରିବା ପାଇଁ ଗୋଟେ କାରଣ ଦିଅ। ଏଠି କ'ଣ ନା କଣ ହେଇପାରିବ ନା ତାପନ ଉପକରଣ ଦ୍ୱାରା ଆମର କିଛି ୱେଷ୍ଟେଜ ବାହାରେନି କିମ୍ବା ଆମର ଯୋଉ ବେଶୀ ଧୂଆଁ କିମ୍ବା କ'ଣ ଯେପରି କାଠ କିମ୍ବା ଜାଳିଲେ ସେଥିରେ ଅଙ୍ଗାର ଭଳିଆ ୱେଷ୍ଟ ବାହାରିବ, ତାପରେ ଧୂଆଁ ବାହାରିବ, ଯୋଉଟା ପ୍ରଦୂଷଣ କରିବ, ପରିବେଶ ପ୍ରଦୂଷଣ କରିବ। କିମ୍ବା କିନ୍ତୁ ଏ ଯୋଉ ଆମ ଇଲେକ୍ଟ୍ରିକ ଜିନିଷ ଦ୍ୱାରା ଏପରି କିଛି ହୋଇନଥାଏ। ତେଣୁ ବିଦ୍ୟୁତ ଉପକରଣ ଠାରୁ ବିଦ୍ୟୁତ ଉପକରଣ ଏଇ ଯୋଉ ପାରମ୍ପରିକ ଚୁଲା ଠାରୁ ଅଧିକ ସୁବିଧାଜନକ ବୋଲି ବିବେଚନା କରାଯାଏ। 7 ନମ୍ବର, ବିଦ୍ୟୁତ ପ୍ରବାହ ପଥ ଦେଖାଇବା ପାଇଁ ଏକ ଚିତ୍ର ଅଙ୍କନ କର, ତୀର ଆଙ୍କ। ତ ବିଦ୍ୟୁତ ପ୍ରବାହିତ ହେଲେ କମ୍ପାସ କାହିଁ ଗତି କରେ ତା ବୁଝାଅ। ଯଦି ତୁମେ ବ୍ୟାଟେରୀ ଅଗ୍ରରେ ପରିବର୍ତ୍ତନ କର ତେବେ ବିକ୍ଷେପଣ କେମିତି ହେବ ତା ପୂର୍ବାନୁମାନ କର। ଏପର୍ଯ୍ୟନ୍ତ ଶିକ୍ଷଣ କିଛି ପ୍ରଶ୍ନ ପ୍ରସ୍ତୁତ କର। ତ ପିଲାମାନେ, ଆମେ ଏଇଠି କରିପାରିବା ଗୋଟେ, ଏଠି ଗୋଟେ ତାର ରହିଲା, ଏଠି ଗୋଟେ ବଲ୍ବ ରହିଲା, ଏଠି ଆମର ଗୋଟେ ସୁଇଚ ରହିଲା, ଏଠି ଗୋଟେ କମ୍ପାସ ରହିଲା। ଯଦି ଆମେ ସୁଇଚଟା ବନ୍ଦ କରିବା ତାହେଲେ କମ୍ପାସଟା ବିକ୍ଷେପଣ ଏପରି ହେଇଯିବ। ପିଲାମାନେ, ଏମିତି ଯଦି ବିଦ୍ୟୁତ ଏପରି ପ୍ରବାହ ହେଲା, ଏଠି ଆଉ ଗୋଟେ ସୁଇଚ ରଖିଦବା, ପ୍ରବାହ ହେଲେ ବଲ୍ବଟା ଜଳିବା ସହିତ ଏଇଟା ମଧ୍ୟ ବିକ୍ଷେପିତ ହବ। ତ ପ୍ରାରମ୍ଭିକ ଯୋଉ ଫାଷ୍ଟ ଗୋଟେ କାହାଣୀ ଥିଲା, ତ ଶୁଭଶ୍ରୀ ତାର ଉତ୍ତୋଳନକ ବିଦ୍ୟୁତ ଚୁମ୍ବକ ମଡେଲ ସୁଇଚ ବନ୍ଦ କରିବାକୁ ଭୁଲିଗଲା। ତ କିଛି ସମୟ ପରେ ଲୁହା କଣ୍ଟା ଆଉ ଲୁହା କାଗଜ କ୍ଲିପ୍ରୁ ଉଠେଇ ପାରୁନାହିଁ, କିନ୍ତୁ ଲୁହା କଣ୍ଟାରେ ଗୁଡ଼ା ହେଇଥିବା ତାର ଏପର୍ଯ୍ୟନ୍ତ ଗରମ ଅଛି। ତ ଉତ୍ତୋଳକ ବିଦ୍ୟୁତ ଚୁମ୍ବକ କାହିଁକି କ୍ଲିପ୍ ଗୁଡ଼ିକୁ ଉଠାଇବା ବନ୍ଦ କଲା? ତ ପିଲାମାନେ, ଏ ସୁଇଚ ବନ୍ଦ କରିବା ଭୁଲି ଯାଇଥିଲା, ତାହେଲେ କଣ ହେଲା ନା ସେଠି କଣ ହେଲା ନା ଯୋଉ ସେଲ୍ଟା ଥିଲା ବିଦ୍ୟୁତିକ ସେଲ୍, ଶୁଷ୍କ ସେଲ୍ ସେ ୟୁଜ୍ କରିଥିଲା। ତେଣୁ କଣ ହେଲା ନା ତା ଦେହରେ ଥିବା ଯୋଉ ବିଦ୍ୟୁତ ସ୍ରୋତ ପରିମାଣ ହ୍ରାସ ପାଇବାକୁ ଲାଗିଲା। ତେଣୁ ଯାହାଦ୍ୱାରା ସେ ଆଉ ଉଠେଇ ପାରିଲାନି। ମାତ୍ର ସେଥିରେ ଯୋଉ ତାପ ପ୍ରଭାବିତ ହୋଇଥିଲା, ତାପ ପ୍ରଭାବିତ ସେଇଟା ଏପର୍ଯ୍ୟନ୍ତ ଅଛି। ମାତ୍ର ଆମେ କଣ ଜାଣିଛେ ନା ଯେତେବେଳେ ଗୋଟେ ଚୁମ୍ବକ କାର୍ଯ୍ୟ କରେ, ଯେତେବେଳେ ବିଦ୍ୟୁତ ପ୍ରବାହିତ ହୋଇଥାଏ ଗୋଟେ ତାରରେ, ସେଟା ଚୁମ୍ବକ ଭଳି କୁଣ୍ଡଳୀଟା ଚୁମ୍ବକ ଭଳି କାର୍ଯ୍ୟ କରେ। ମାତ୍ର ଯେତେବେଳେ ବିଦ୍ୟୁତ ପ୍ରବାହ ବନ୍ଦ ହେଇଯାଏ, ସେ ସଙ୍ଗେ ସଙ୍ଗେ ତାହା ଚୁମ୍ବକ ପ୍ରବାହ ମଧ୍ୟ ବନ୍ଦ ହେଇଯାଏ। ମାତ୍ର ଯେତେବେଳେ ତାରଟି ଗରମ ହୋଇଥାଏ, ତାପ ସୁପରିବାହୀ ହୋଇଥିବାରୁ ତା ମଧ୍ୟରେ କିଛି ସମୟ ପାଇଁ ତାପ ରହିଥାଏ। ତ ଏଇସବୁ କାରଣ ଯୋଗୁଁ ସେ କ୍ଲିପ୍ ବନ୍ଦ କରିଗଲା, ମାତ୍ର ଗରମ ରହିଲା। ତ ପିଲାମାନେ, କେଉଁ କ୍ଷେତ୍ରରେ ସୁଇଚ୍ ମୁଦିତ ହେଲେ ଏଲଇଡି ଜଳିବ? ତ ପିଲାମାନେ, ଏଇଟା ହଉଛି ପ୍ରକୃତ ଆନ୍ସର, ଲେମ୍ବୁ ପାଣି ଯୋଉଟା ସେଟା। କାହିଁକି ନା ଏଇଟା ଶୁଦ୍ଧ ପାଣିରେ ବିଦ୍ୟୁତ ପରିବହନ ସମ୍ଭବ ନୁହଁ। ତ ଆମେ ଯୋଉ ପାଣି ପିଉଛୁ ସେଥିରେ କିଛି ପରିମାଣର ଧାତବ ଲବଣ କିମ୍ବା ଅନ୍ୟ ଜିନିଷ ଅଛି ବୋଲି ସେଥିରେ ବିଦ୍ୟୁତ ପ୍ରବାହିତ ହେଉଛି। ମାତ୍ର ଏଠି ଶୁଦ୍ଧ ପାଣି ଦେଇଛି, ତେଣୁ ଏଥିରେ ତାପ ପ୍ରବାହିତ ହବନି। ମାତ୍ର ଏଠି ଲେମ୍ବୁ ରସ ଦେଇଛି, ଯୋଉଟା ଗୋଟେ ଇଲେକ୍ଟ୍ରୋଲାଇଟ୍, ତେଣୁ ଏଟାରେ ଲାଇଟଟା ଜଳିବ। ଏଟା ଇଲେକ୍ଟ୍ରୋଲାଇଟ୍ ଭଳିଆ କାମ କରିବ, ଯାହାଦ୍ୱାରା ବିଦ୍ୟୁତ ପ୍ରବାହିତ ହେବ ଏବଂ ଲାଇଟ୍ ଜଳିବ। 10 ନମ୍ବର କଣ ଦେଲା ନା 4.4 ପରି ନେହା କୁଣ୍ଡଳୀ ସମାନ ରଖିଛି, କିନ୍ତୁ ଲୁହା କଣ୍ଟା ବ୍ୟବହାର କରି କେବଳ କୁଣ୍ଡଳୀ ଦ୍ୱାରା ଛାଡ଼ିଛି। କୁଣ୍ଡଳୀ ତଥାପି କମ୍ପାସକୁ ବିକ୍ଷେପିତ କରିବ କି? ଯଦି ହଁ, ତ କଣ ହେଲା ନା ନେହା କୁଣ୍ଡଳୀକୁ ସମାନ ରଖିଛି, କିନ୍ତୁ ଲୁହା କଣ୍ଟାକୁ ବାହାର କରି କେବଳ କୁଣ୍ଡଳୀ ତାର ଛାଡ଼ିଛି। କୁଣ୍ଡଳୀ ତଥାପି କମ୍ପାସ ବିକ୍ଷେପିତ କରିବ କି? ତ ହଁ, ତ କରିବ, କିନ୍ତୁ ବିକ୍ଷେପଣ ପୂର୍ବରୁ କମ ହବ। କାହିଁକି ନା ଯେତେବେଳେ ଆମେ କୁଣ୍ଡଳୀ ଭିତରେ ଗୋଟେ ଲୁହା କଣ୍ଟା ଦେଇଥାଉ, ତାହା ଅଧିକ ତାର ଯୋଉ ସେ ଚୁମ୍ବକୀୟ ପ୍ରବାହକୁ ଅଧିକ ବଢାଇ ଦେଇଥାଏ, ଯାହାଦ୍ୱାରା ସେ ବିକ୍ଷେପିତ ଅଧିକ କରିଥାଏ। ମାତ୍ର ଖାଲି କୁଣ୍ଡଳୀର ଚୁମ୍ବକୀୟ ପ୍ରଭାବ ବହୁତ କମ, ତେଣୁ ତାହା କମ ବିକ୍ଷେପିତ କରିଥାଏ। ତ ଆମ ପାଖେ ସମାନ ଆକୃତି ଏବଂ କାଗଜ ତିଆରି କୁଣ୍ଡଳୀ ଅଛି, ଯାହା ଲୁହା, ତମ୍ବା, ଆଲୁମିନିୟମ, ନିକ୍ରୋମ ତିଆରି ଯେପରି ଦେଖାଯାଇଛି। ତ ଏଠି କଣ ହେଲା ନା ଯେତେବେଳେ କୁଣ୍ଡଳୀକୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ କରାଯାଏ ଏବଂ କେଉଁ କ୍ଷେତ୍ରରେ କୁଣ୍ଡଳୀ ନିକଟରେ ରଖାଯାଇଥିବା କମ୍ପାସ ଗୁଡ଼ିକ ସୃଷ୍ଟି ବିକ୍ଷେପିତ ହୋଇଥାଏ? ତ ପିଲାମାନେ, ସମସ୍ତ ଚାରିଟା ପଥରେ ବିକ୍ଷେପିତ ହୋଇଥାଏ। ଆମେ କଣ ଜାଣିଛେ, ଯଦି କୋଉ ଧାତୁ ମଧ୍ୟରେ ବିଦ୍ୟୁତ ପ୍ରବାହିତ ହବ, ତାହେଲେ ସେଥିରେ ଯେମିତି ହେଲେ ବିଦ୍ୟୁତ ସ୍ରୋତ ସହିତ ବିଦ୍ୟୁତ ଚୁମ୍ବକୀୟ ପ୍ରବାହ ସୃଷ୍ଟି ହବ, ଯାହାଦ୍ୱାରା କମ୍ପାସ ବିକ୍ଷେପିତ ହବ। ହଁ, ସେ ଅଲଗା କଥା କି କୌଣସି ଧାତୁରେ ଅଧିକ ହେଲେ ଆଉ ଗୋଟେ ଧାତୁରେ କମ ଭଳିଆ ହଉଥିବ, ମାତ୍ର ସମସ୍ତଟି ବିକ୍ଷେପଣ ହବ। ତ ଏଇପରି ଭାବେ ଆମେ ଆଜି ପୁରା ବିଷୟଟା କମ୍ପ୍ଲିଟ୍ କଲେ, ତା ସହିତ ସମସ୍ତ କ୍ୱେଶ୍ଚନ ଆନ୍ସର ମଧ୍ୟ କଲେ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଫ୍ରିରେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି ତାର ଡେସ୍କ୍ରିପସନ ବକ୍ସକୁ ଯିବେ। ଓକେ, ଦେନ୍ ଗୋଟେ ଲିଙ୍କ ଥିବ, ଲେଖା ହେଇଥିବ "Free notes available here"। Okay, ଗୋଟେ ରେଡ୍ କଲର ଚିହ୍ନ ଦିଆହଉଥିବ, ହେଲା। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ, ଆମର ଓଡ଼ିଆ ବିଦ୍ୟା ଅଫିସିଆଲ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ। ଲେଖା ହେଇଥିବ ତଳକୁ ଭ୍ୟୁ ଇନ୍ ହ୍ୱାଟ୍ସଆପ୍। ତ ଭ୍ୟୁ ଇନ୍ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଆ ବିଦ୍ୟା ଚ୍ୟାନେଲରେ ଭିଜିଟ୍ କରିବେ, ଫଲୋ କରିବେ ତାକୁ।
ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ ଆପଣ ପାଇବେ ନାହିଁ, ଠିକ ଅଛି? ତ ଫଲୋ କରିବେ ଏବଂ ଆପଣ ଯୋଉ କ୍ଲାସର ଭିଡିଓ ଦେଖୁଛନ୍ତି, ସପୋଜ କ୍ଲାସ 1 ରୁ ନେଇକି କ୍ଲାସ 8 ପର୍ଯ୍ୟନ୍ତ ଯୋଉ ବି କ୍ଲାସର ଭିଡିଓ ଦେଖୁଛନ୍ତି, ତାର ସେଇ ଚାପ୍ଟର ନା, କ୍ଲାସ ନା, ଓକେ, ଏବଂ ସବଜେକ୍ଟ ଯାହା ବି ଦେଖୁଛନ୍ତି ସେଟା ସର୍ଚ୍ଚ କରିବେ, ଓକେ, ଏବଂ ଆରାମସେ ଫ୍ରିରେ ଡାଉନଲୋଡ କରିବେ। ଫ୍ରିରେ ଡାଉନଲୋଡ କରିବେ, ନୋଟ୍ସ ଆରାମସେ ପଢିବେ। କ୍ଲାସ ଆପଣଙ୍କୁ ଫ୍ରିରେ ଦିଆଯାଉଛି, ନୋଟ୍ସ ଆପଣଙ୍କୁ ଫ୍ରିରେ ଦିଆଯାଉଛି, ଆପଣଙ୍କୁ କେବଳ ପଢିବାର ଅଛି, ମନ ଧ୍ୟାନ ଦେଇକି ପଢିବାର ଅଛି ଏବଂ ଏକ୍ସାମରେ ଗୋଟେ ଗୁଡ ସ୍କୋର କରିବାର ଅଛି, ବେଷ୍ଟ ସ୍କୋର କରିବାର ଅଛି ଏବଂ ଓଡ଼ିଆ ବିଦ୍ୟାର ନା ସବୁବେଳେ ଉପରକୁ ରଖିବାର ଅଛି, ଓକେ। ଏବଂ ତମ ଜେପି ସାର୍, ଏପି ସାର୍ ସମସ୍ତେ ତମ ସହିତ ଅଛନ୍ତି, ତ ତମକୁ ପଢିବାର ଅଛି ଏବଂ ଗ୍ରୋଥ କରିବାର ଅଛି, ଓକେ। ଯଦି ଭିଡିଓକୁ ଲାଇକ୍ କରିନ, ଗୋଟେ ଲାଇକ୍ କର ଏବଂ ଗୋଟେ ତମର ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କର ଭିଡିଓକୁ, ଓକେ। ସେମାନଙ୍କୁ ବି ସୁଯୋଗ ଦିଅ ଓଡ଼ିଆ ବିଦ୍ୟାରୁ ପଢିବା ପାଇଁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ତାହେଲେ କଣ କରୁଛ ୟାର, ଜଲ୍ଦି କର, ଓକେ। ତ ଜୟ ହିନ୍ଦ, ବନ୍ଦେ ମାତରମ,